ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଡିସ୍କସନ୍ କରିବା। ବହୁତ ସିଲେକ୍ଟେଡ୍ ଜିକେ କ୍ୱେଶ୍ଚନ୍ କିଛି ଆପଣଙ୍କ ପାଇଁ ଆଣିଛି। ଗୋଟେ ପ୍ରପର ରିଭିଜନ୍ କରିବା, କାରଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ଏକ୍ଜାମରେ ପଡ଼ୁଛି ଆଉ ନିଶ୍ଚିତ ପାଇବେ ଫେର ଏ କ୍ୱେଶ୍ଚନ୍। କ୍ଲିୟର? ତ ତା ସହିତ ମୋର ଗୋଟେ ଆପଣ କଥା ମାନିକି ରଖିବେ କ'ଣ, ଗୋଟେ ପେନ୍ ଆଉ କପି ସହିତ ବସିବେ, କାରଣ ତା ଆଖପାଖ ଆଉ ଯାହା ଯାହା ବି ଇମ୍ପୋର୍ଟାଣ୍ଟ ହେଇପାରିବ ମୁଁ କହିବି, ସବୁ ଆମେ ଡିସ୍କସନ୍ କରିବା, ଗୋଟେ ସ୍ମାର୍ଟ ଷ୍ଟଡି କରିବା, ଲେଖିକି ସବୁ ରଖିବେ ଆପଣ। କ୍ଲିୟର? ସେଥିପାଇଁ ପେନ୍ କପିରେ ଧରିଥିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ କ'ଣ ରଖିଛି ଯେ Jim Corbett National Park is located in which state? କେଉଁ ରାଜ୍ୟରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟା ଅଛି କୁହନ୍ତୁ। ଉତ୍ତରାଖଣ୍ଡ, ବିହାର, ସିକିମ, ଆସାମ ଭିତରେ ଆପଣ କହିବେ ସାର୍ ଉତ୍ତରାଖଣ୍ଡରେ ଅଛି। କ୍ଲିୟର? ଗୋଟେ ବଢ଼ିଆ ଜିନିଷ କ'ଣ ଜାଣିଛନ୍ତି? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଗୋଟେ ପରୀକ୍ଷାରେ ପଡ଼େ ଯେ ଆମ ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ୍ ପାର୍କ ଏଇଟା। ପରୀକ୍ଷାରେ ପଡ଼େ ଯେ ଆମ ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ପାର୍କ କୋଉଟା? ଆପଣ କହିବେ sir Jim Corbett national park. ମୁଁ ସେଠୁ କହିବି ହେଇଥିଲା କେତେ କେବେ? ଆପଣମାନେ କହିବେ ସାର୍ ଅଗଷ୍ଟ ମାସ 1936 ମସିହାରେ ଏଇଟା ନ୍ୟାସନାଲ୍ ପାର୍କ ହିସାବରେ ଡିକ୍ଲାର ହେଇଥିଲା। ଆରେ ହେଲା ତ? କୋଉଠି ନା ଆପଣ କହିବେ ସାର୍ ନୈନିତାଲ, ନୈନିତାଲ ଉତ୍ତରାଖଣ୍ଡ, ୟୁକେ ବୋଲି ଲେଖିଦେଉଛି ଆଉ କ'ଣ, ଉତ୍ତରାଖଣ୍ଡ ଠାରେ ହେଇଥିଲା। କ୍ଲିୟର? ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ କହିଥିଲି ନା ସବୁ ନ୍ୟାସନାଲ୍ ପାର୍କ ଆପଣ ରିଭିଜନ କରାଇଦେବି, କାରଣ ପରୀକ୍ଷାରେ ପଡ଼େ। ଶୁଣନ୍ତୁ, ଆମର ଯେଉଁ ଉତ୍ତରାଖଣ୍ଡରେ ଖାଲି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ନାହିଁ, ତା ସହିତ ଆଉ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି। ଆସନ୍ତୁ ସବୁକୁ ମୁଁ କହୁଛି, ତାପରେ ଟ୍ରିକ୍ର କହିଦେବି, ଆପଣ ମନେ ରଖିଯିବେ। ଶୁଣନ୍ତୁ, ପ୍ରଥମେ ଗୋଟେ ନ୍ୟାସନାଲ୍ ପାର୍କ ଲେଖନ୍ତୁ, ଯାହା ଯେମିତି ଲେଖୁଛି ଆପଣ ଲେଖିକି ଚାଲନ୍ତୁ। ରାଜାଜୀ ନ୍ୟାସନାଲ୍ ପାର୍କ। ମନେ ରଖିବା କଥା ଭୁଲି ଯାଆନ୍ତୁ, ମୁଁ ରଖିଦେବି ମନରେ, ସେ ବ୍ୟବସ୍ଥା ମୁଁ ରଖିଛି। ତାପରେ ଗୋଟେ ମନେ ରଖନ୍ତୁ ଗୋବିନ୍ଦ ପଶୁ ବିହାର ନ୍ୟାସନାଲ୍ ପାର୍କ। କ୍ଲିୟର? ଥାର୍ଡଟା ମନେ ରଖନ୍ତୁ କ'ଣ ନା ନନ୍ଦା ଦେବୀ, ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ। ଚତୁର୍ଥ ମନେ ରଖନ୍ତୁ Gangotri National Park, Gangotri National Park. ବୁଝିଗଲେ ତ? ଆଉ ଗୋଟେ ଶୁଣନ୍ତୁ, ପୁରା ସବୁ ଜିନିଷକୁ ମନେ ରଖେଇଦେବି, ସେ ମନେ ରଖିବା ଟେନସନ୍ ଭୁଲି ଯାଆନ୍ତୁ। ଆଉ ଗୋଟେ କ'ଣ କହିଲେ ଭ୍ୟାଲି, ଯେଉଁଟା କହନ୍ତି flower valley, valley of flower କହନ୍ତି, ନହେଲେ ଫ୍ଲାୱାର ଭ୍ୟାଲି ନ୍ୟାସନାଲ୍ ପାର୍କ ବୋଲି ବି କୁହନ୍ତି। ଆରେ ବୁଝିଲ ତ? ଶୁଣ ଟିକେ, ଆହୁରି ବହୁତ ଅଛି ନ୍ୟାସନାଲ୍ ପାର୍କ ହେଲା। ଆଉ ଗୋଟେ ମନେ ରଖନ୍ତୁ, ଯେଉଁ ଆମେ ଏଇଠି ତ ପଢ଼ିଲେ ଆଉ ଜିମ୍ କର୍ବେଟ୍, ଆଉ କ'ଣ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଏତିକି ଜିନିଷ ଅଛି, ଆଉ ପରୀକ୍ଷାରେ ପଡ଼ିଯାଏ, ମନେ ରହିବ ନାହିଁ। ତ ମନେ ରଖିବା ପାଇଁ ଟ୍ରିକ୍ ରଖିଛି, ମୁଁ କହୁଛି, ମନେ ରଖନ୍ତୁ ଆରାମସେ ଆଖି ବୁଜା, ମୋ କଥା ଖାଲି ଗୋଟିଏ ମିନିଟ୍ ଶୁଣନ୍ତୁ ଆଉ ଲାଇଫ୍ର କେବେ ଭୁଲିବେନି। ଶୁଣନ୍ତୁ, ଏଇ ପିଲାଟିର ନାଁ ହେଉଛି କ'ଣ? ଆପଣ କହିବେ ସାର୍ ରାଜାଜୀ ହେଲା, ରାଜାଜୀ। ଏଇ ପିଲାଟିର ନାଁ କ'ଣ? ଇଏ ହେଉଛି ଗୋବିନ୍ଦ। ଇଏ ଦୁଇ ଜଣ ସାଙ୍ଗ, ବହୁ ବଡ଼ ମିତ୍ର ଦୁଇ ଜଣ ହେଲା। ସିଏ ଗୋଟିଏ ଝିଅକୁ ଭଲ ପାଇ ବସିଲେ, ତା ନାଁଟି କ'ଣ ଜାଣିଛନ୍ତି? ସିଏ ହେଉଛି କ'ଣ କହିଲେ ନନ୍ଦା, ତା ନାଁ ହେଉଛି ନନ୍ଦା। ବୁଝିଲେ କି ନାହିଁ? ତ ଦୁଇ ଜଣ ଗଲେ, ଦୁଇ ଜଣ ସାଙ୍ଗରେ ମିଶି ଗଲେ ତାକୁ ପ୍ରପୋଜ କରିବା ପାଇଁ, ସିଏ ଯାହାର ଆକ୍ସେପ୍ଟ କରିବ। କିନ୍ତୁ ରାଜା ଚାଲାକ ଥିଲା, ରାଜା ଫ୍ଲାୱାର ସହିତ ଗଲା। ବୁଝିଲେ କି ନାହିଁ? ତ ଫ୍ଲାୱାର ଯେତେବେଳେ ଦେଇକି ଦେଲା କାହାକୁ? ନନ୍ଦାକୁ ଦେଲା। ନନ୍ଦା ଆକ୍ସେପ୍ଟ କରିଦେଲା ତାର ଭଲ ପାଇବାଟାକୁ। ବୁଝିଲେ କି ନାହିଁ? କିନ୍ତୁ ସେଇଠୁ ଗୋବିନ୍ଦ ମନ କଷ୍ଟ ହେଲା। ଗୋବିନ୍ଦ ସେଇଠୁ ଆସିକି ଯେଉଁ କହନ୍ତି ନା ଫ୍ରଷ୍ଟ୍ରେସନ୍ରେ ଆସିଲା ପରେ ଲୋକ କ'ଣ କରନ୍ତି, ଆସିକି ଜିମ୍ ପଳାନ୍ତି। ଜିମ୍ ଯାଇକି ପୁରା ବଡି ଫଡି କାଢ଼ିକି ତାପରେ ଫାଇନାଲି ନନ୍ଦାଠୁ ଗୋଟେ ବହୁତ ସୁନ୍ଦର ଝିଅ, ତା ନାଁ ହେଉଛି ଗଙ୍ଗୋତ୍ରୀ, ଗଙ୍ଗୋତ୍ରୀ, ତାକୁ ପ୍ରପୋଜ କଲା ଆଉ ଗଙ୍ଗୋତ୍ରୀକି ବି ଫାଇନାଲି ମ୍ୟାରେଜ କଲା। ବୁଝିଲେ କି ନାହିଁ? ମାନେ କ'ଣ କଲେ, ଷ୍ଟୋରିଟା ମନେ ରହିଗଲା ୟାର। ଶୁଣନ୍ତୁ କ'ଣ କେମିତି ମନେ ରଖିବେ। ଦେଖନ୍ତୁ, ଯେଉଁ ରଜା ବୋଲି ଗୋଟେ ଛୁଆ ଥିଲା, ତେଣୁ ରଜା ଅନୁସାରେ ରଜାଜୀ ନ୍ୟାସନାଲ୍ ପାର୍କ। ଆରେ ହେଲା। ଶୁଣନ୍ତୁ, ତାପରେ ଗୋବିନ୍ଦ, ରଜା ଆଉ ଗୋବିନ୍ଦ ଦି ସାଙ୍ଗ, ତେଣୁ ସେକେଣ୍ଡ ହେଉଛି ଗୋବିନ୍ଦ ପଶୁ ବିହାର ନ୍ୟାସନାଲ୍ ପାର୍କ। କ୍ଲିୟର? ଦି ଜଣ ପ୍ରପୋଜ କରିବାକୁ କାହାକୁ ଗଲେ ନା ତାଙ୍କର ଯେଉଁ କମନ ଫ୍ରେଣ୍ଡ, ଯେଉଁ କିଏ କହିଲେ ନନ୍ଦା, ନନ୍ଦାକୁ ପ୍ରପୋଜ କରିବାକୁ ଗଲେ, ସେଥିପାଇଁ ହେଉଛି ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ। ପ୍ରଥମେ ଶୁଣିଲେ ଏତିକି। ତାପରେ ରଜାଜୀ କେଉଁ ହିସାବରେ ମାନେ ଇମ୍ପ୍ରେସ୍ ଅଧିକା କରିଦେଲା, କାରଣ ଗୋଟେ ଫ୍ଲାୱାର ଦେଇକି, ଦେଖୁନାହାନ୍ତି ଗୋଟେ ଫ୍ଲାୱାର ଦେଉଛି, ବୁଝିଲେ ନା? ତ ଫ୍ଲାୱାର ଦେଇକି ଯେହେତୁ ଇମ୍ପ୍ରେସ୍ କରିଦେଲା, ତ ସେଥିପାଇଁ ମନେ ରଖିଥିବେ ଭ୍ୟାଲି ଅଫ୍ ଫ୍ଲାୱାର ବି ଉତ୍ତରାଖଣ୍ଡ। ଇଏ ସବୁ ଉତ୍ତରାଖଣ୍ଡର ପିଲା ସବୁ, ବୁଝିଲେ କି ନାହିଁ? ମନେ ରଖିଥିବେ ଉତ୍ତରାଖଣ୍ଡର ପିଲା, ତାଙ୍କ ଭିତରେ ଭଲ ପାଇବା ହେଉଛି ଆଉ କ'ଣ। ଆଚ୍ଛା, ସେଇଠୁ ଗୋବିନ୍ଦ ଦେଖନ୍ତୁ ପୁରା ଟେନସନ୍ର, ଦେଖନ୍ତୁ ହାତ ଫାତ ପୁରା ମୁଠା ଫୁଟା ଯୋଡ଼ିକି ପଳେଇ ଆସିଲା। ପଳେଇ ଆସିଲା ଯେହେତୁ ତା ନାଁ ହେଉଛି କ'ଣ କହିଲେ ନା ଗୋବିନ୍ଦ, ତ ଆମେ ମନେ ରଖିଛନ୍ତି। ଆଉ ପଳେଇ ଆସିକି କ'ଣ କହିଲେ ଜିମ୍ ପଳେଇଲା। ଜିମ୍ ଗଲେ ଗୋଟେ ବଡି ଫଡି କାଢ଼ିକି ଆସିବ ଆଉ କ'ଣ, ସେଇଠୁ ଗୋଟେ ପିଲା ଇମ୍ପ୍ରେସ୍ ହବ ଆଉ କ'ଣ ହେଲା। ତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ତାପରେ ଆସିକି ପ୍ରପୋଜ କଲା କାହାକୁ? ଗଙ୍ଗୋତ୍ରୀ, ଯିଏକି ବହୁତ ସୁନ୍ଦର ଝିଅଟିଏ। ଆରେ ହେଲା ତ? ବାସ୍ତବତା ସହିତ କିଛି ଲିଙ୍କ ନାହିଁ, ମନେ ରଖିବା ପାଇଁ ଟ୍ରିକ୍, କୌଣସି ନେଗେଟିଭିଟି ଏଥିରୁ କାଢ଼ିବେନି, ଖାଲି ମନେ ରହିଯିବ। ଥରି ଏ ଷ୍ଟୋରି ଭଳିଆ ଶୁଣିଦେଲେ ଆପଣ କେବେ ଭୁଲିବେନି, ହେଲା କି? ମୁଁ ଆପଣଙ୍କୁ ପ୍ରମିସ୍ କରାଇଥିଲି ଯେ ସବୁ ସେଟ୍ରେ ଏମିତି ଗୋଟେ ଦୁଇଟା ନ୍ୟାସନାଲ୍ ପାର୍କ ରଖିକି ଆପଣଙ୍କ ରିଭିଜନ କରାଇଦେବି। ତ ଏଠି ଉତ୍ତରାଖଣ୍ଡ ସରିଲା, ସେଇଭଳିଆ ୱେଷ୍ଟ ବେଙ୍ଗଲ ଆମେ ସାରିଥିଲେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଟିକେ ଧ୍ୟାନ ସେ ଶୁଣିବେ। କ'ଣ ନା who among the following was the first poet of Mahima Dharma cult? ମହିମା ଧର୍ମର ମାନେ କ'ଣ କହିଲେ, ପ୍ରଥମ କବି କିଏ ଥିଲେ? ଆପଣ କହିବେ ଏଇ ଥିଲେ। ୟାଙ୍କ ଫଟୋ ମୁଁ ବି ଲଗେଇ ଦେଇଛି, ତାଙ୍କ ସହିତ ତାଙ୍କ ନାଁଟା ବି ଲେଖା ଅଛି ଦେଖନ୍ତୁ, ଭୀମ ଭୋଇ ଥିଲେ। କ୍ଲିଅର? ଶୁଣନ୍ତୁ, ତେଣୁ ଅପସନ୍ ନମ୍ବର ସିଟା ଆପଣ ମାରିଦେଲେ। ମାରିଦେଇ ସାରିକି ଟିକିଏ ମୋ କଥା ଆଉ ଟିକେ ଶୁଣନ୍ତୁ। ତାଙ୍କ ରିଲେଟେଡ୍ ପଡ଼େ, ତାଙ୍କର ଗୋଟେ ବହୁତ ନୋଟେବୁଲ୍ ରାଇଟିଂ କ'ଣ? ସ୍ତୁତି ଚିନ୍ତାମଣି, ସ୍ତୁତି ଚିନ୍ତାମଣି। ଆପଣମାନେ ଏକ୍ଜାମ୍ ଦେଇଥିବେ, ନିଶ୍ଚିତ ମାନେ କ'ଣ କହିଲେ କ୍ୱେଶ୍ଚନ୍ ପାଇଥିବେ, ସ୍ତୁତି ଚିନ୍ତାମଣିର ରାଇଟର କିଏ? ଆପଣ କହିବେ ଭୀମ ଭୋଇ। କ୍ଲିଅର? ଆଉ ଗୋଟେ ବି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନା ଅଛି, କ'ଣ କହିଲେ? ଭଜନମାଳା, ଭଜନମାଳା, ବୁଝିଗଲେ ନା? ଏ ଦୁଇଟା ବହି ତାଙ୍କର ନିହାତି ରଖିଥିବେ। ଆଉ ତ ବହୁତ ଲେଖିଛନ୍ତି, କିନ୍ତୁ ଯେଉଁ ଦୁଇଟା ତିନିଟା ପଡ଼େ ମୁଁ ସେଇଟା କହୁଛି। ଯେମିତି ଆପଣ ଦେଖୁନାହାନ୍ତି ବଳରାମ ଦାସ, ଇଏ ତ ମାନେ ଯେଉଁ କହୁନାହାନ୍ତି କି ପୁରା ହାଇଫାଇ କବି, ବୁଝିଲେ? ତାଙ୍କ ରିଲେଟେଡ୍ ପରୀକ୍ଷାରେ ପଡ଼ିବ ହିଁ ପଡ଼ିବ। ଯେମିତି ଗୋଟେ ଲେଖିଥିଲେ କ'ଣ? ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣ, ବୁଝିଲେ? ଆଉ ଗୋଟେ ଶୁଣୁନାହାନ୍ତି, ଆଉ ଗୋଟେ ସେଭଳିଆ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନା କ'ଣ? ଲକ୍ଷ୍ମୀ ପୁରାଣ, ପୁରାଣ, ବୁଝିଲେ ନା? ଏ ଦୁଇଟା ବହି ତାଙ୍କର ନିହାତି ଆପଣ ମନେ ରଖିଥିବେ। ଆଉ କ'ଣ ମନେ ରଖନ୍ତୁ ନ ରଖନ୍ତୁ, ଏଇ ଦୁଇଟା ବହି ତାଙ୍କର ମାନେ ବଳରାମ ଦାସଙ୍କ ରିଲେଟେଡ୍ ମନେ ରଖିଥିବେ। କ୍ଲିଅର? ଆଉ କଥା ଟିକେ ମୋ କଥା ଶୁଣନ୍ତୁ। ସାରଳା ଦାସ, ଇଏ ବି ଜଣେ ହାଇଫାଇ ମାନେ କ'ଣ ପୋଏଟ୍। ସିଏ କ'ଣ ଲେଖିଥିଲେ କହିଲେ ନା ମହାଭାରତ, ମହାଭାରତ ଭାରତ, ବୁଝିଲେ? ଆଉ ଗୋଟେ କ'ଣ ଲେଖିଥିଲେ ଇଏ ଦେଖନ୍ତୁ, ଲେଖିଥିଲେ ଦାଣ୍ଡି ରାମାୟଣ। କିଏ? ବଳରାମ ଦାସ। କିନ୍ତୁ ସାରଳା ଦାସ କ'ଣ ଲେଖିଥିଲେ? ମୁଁ ସେଥିପାଇଁ ତ କହୁଛି ସବୁ ଜିନିଷ ଲେଖିକି ରଖନ୍ତୁ, କନଫ୍ୟୁଜନ ହେବେନି। ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ, ରାମାୟଣ। ଆରେ ବୁଝିଲ ତ କ୍ୱେଶ୍ଚନ୍ ଗୁଡ଼ିକ କେତେ କୋଉଠି ବଢ଼ିଆ ପଡୁଛି। ଆଉ ଗୋଟେ କ'ଣ କହିଲେ ମନେ ରଖିଥିବେ, ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ, ବୁଝିଗଲେ? ଯେମିତି ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ସାରଳା ଦାସ। ସେମିତି ମନେ ରଖିଲେ ଦାଣ୍ଡି ରାମାୟଣ ଆଉ ଲକ୍ଷ୍ମୀ ପୁରାଣ ବଳରାମ ଦାସ। ସେମିତି ମନେ ରଖିଲେ ସ୍ତୁତି ଚିନ୍ତାମଣି ଆଉ ଭଜନମାଳା ଭୀମ ଭୋଇ। ଏତିକି ଜିନିଷ ମନେ ରଖିଲେ ତ ଆମେ ନେକ୍ସଟକୁ ଯିବା ତ ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲା ନା, who among the following were the first explorer to reach the summit of Mount Everest? Mount ଏଭରେଷ୍ଟର ପ୍ରଥମ ଚୋଟିରେ ଯାଇକି କିଏ ପହଞ୍ଚିଥିଲେ? ଚାରିଟା ଅପସନ୍ ଭିତରୁ ଆଗେ ଆପଣ ଭାବି ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି। ମନେ ରଖନ୍ତୁ, ଆଗେ ଭାବି ତ ସାରିବେନି। ୟୁରି ଗାଗାରିନ୍ ତ ନୁହନ୍ତି, ଆଗେ କାଟନ୍ତୁ, ହେଲା କି? ରିଚାର୍ଡ ନିକ୍ସନ ବି ନୁହନ୍ତି, ମାର୍କୋ ବି ନୁହନ୍ତି। ଅପସନ୍ ନମ୍ବର ଏଟାକୁ ଟିକେ ଦେଖନ୍ତୁ, ଏଡମଣ୍ଡ ହିଲାରୀ ଆଣ୍ଡ ତେନଜିଂ ନର୍ଗେ, ବୁଝିଲେ କି ନାଇଁ? ଏଇ ଦୁଇ ଜଣ କ'ଣ କହିଲେ ମାଉଣ୍ଟ ଏଭରେଷ୍ଟର ଚୋଟିକୁ ପ୍ରଥମ ଥର ପାଇଁ ଯାଇଥିଲେ। ମାର୍କ କରନ୍ତୁ, ପ୍ରଥମ ଥର ପାଇଁ। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବହୁତ ବଢ଼ିଆ କ୍ୱେଶ୍ଚନଟା, ଟିକେ ଧ୍ୟାନ ସେ ଶୁଣିବେ, ହେଲା? ଦେଖନ୍ତୁ, in which type of biological interaction between two species both species are benefited from each other? ମାନେ ବୁଝିଲେ ତ? ମାନେ ସପୋଜ ଏଇଟା ଗୋଟେ ସ୍ପେସିସ୍ ଅଛି, ଆଉ ଗୋଟେ ଏଇଟା ଗୋଟେ ସ୍ପେସିସ୍ ଅଛି, ବୁଝିଲେ ତ? ଦୁଇଟା ସ୍ପେସିସ୍ ଭିତରେ କୋଉ ଟାଇପ୍ର ଇଣ୍ଟରାକ୍ସନ୍ ହେବ, କୋଉ ଟାଇପ୍ର ଆଦାନ ପ୍ରଦାନ ହେବ, ସୋ that ଦୁଇ ଜଣ ପ୍ରଫିଟ୍ ହେବେ, ଇଏ ବି ପ୍ରଫିଟେବୁଲ୍ ହେବ, ସିଏ ବି ପ୍ରଫିଟେବୁଲ୍ ହେବ, ବୁଝିଲେ କି ନାହିଁ? ମାନେ ଦୁଇ ଜଣ ଲୋକ ସପୋଜ ଭାବି ଦିଅନ୍ତୁ ଅଛନ୍ତି, ତ ଦୁଇ ଜଣଙ୍କ ଭିତରେ କୋଉ ପ୍ରକାର କଥାବାର୍ତ୍ତା ହେବ, କୋଉ ପ୍ରକାର ଇଣ୍ଟରାକ୍ସନ୍ ହେବ, ସୋ that ଦୁଇ ଜଣ ବେନିଫିଟେଡ୍ ହେବେ, କାହାରି ଲସ୍ ହେବ ନାହିଁ। ତ ସେଇ ପ୍ରକାର ଇଣ୍ଟରାକ୍ସନଟାକୁ କ'ଣ କହନ୍ତି? ଆପଣ କହିବେ ସେଇଟା ହେଉଛି ଆମେନ୍ସିଆଲିଜିମ୍ ନୁହେଁ, କମେନ୍ସିଆଲିଜିମ୍ ନୁହେଁ, ଯେଉଁ କମ୍ପିଟିସନ୍ ନୁହେଁ, ମ୍ୟୁଚୁଆଲିଜିମ୍। ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଯେଉଁ ଜିନିଷଟା ହୁଏ, ଦୁଇ ଜଣଙ୍କ ପ୍ରଫିଟେବୁଲ୍ ହୁଅନ୍ତି। ଆଚ୍ଛା, ମୋ ଆଡ଼ିକି ଆଉ ଟିକିଏ ଶୁଣନ୍ତୁ। ମୁଁ ଏଇଠି ଲେଖୁଛି କ'ଣ ନା ସ୍ପେସିସ୍ ୱାନ୍ ହେଲା, ଆଉ ଏପଟେ ଲେଖୁଛି କ'ଣ ସେଇଭଳିଆ ସ୍ପେସିସ୍ ଟୁ। ଆଚ୍ଛା, ଇଣ୍ଟରାକ୍ସନ୍ କୋଉ ଟାଇପ୍ର ହୁଏ ସବୁ ଜିନିଷ ମୁଁ କହିଦେଉଛି, ମୋ କଥା ଟିକେ ବ୍ଲାଇଣ୍ଡଲି ଫଲୋ କରନ୍ତୁ, ଆପଣଙ୍କ ବହୁତ ଭଲ ହେବ। ଯେମିତି ପ୍ରଥମ ଆମେ ପଢ଼ିଲେ କ'ଣ ନା ମ୍ୟୁଚୁଆଲିଜିମ୍, ମ୍ୟୁଚୁଆଲିଜିମ୍, ବୁଝିଲେ? ମ୍ୟୁଚୁଆଲିଜିମ୍ରେ ଯେଉଁ ପ୍ରଥମ ସ୍ପେସିସ୍ ଆଉ ସେକେଣ୍ଡ ସ୍ପେସିସ୍ ଭିତରେ କ'ଣ ବେନିଫିଟ୍ ହେବେ ନା ଇଏ ବି ପ୍ରଫିଟେବୁଲ୍ ହେବ, ପ୍ରଫିଟେବୁଲ୍ଟାକୁ ପ୍ଲସ୍ରେ ଲେଖୁଛି, ଇଏ ବି ପ୍ରଫିଟେବୁଲ୍ ହେବ, ଏକୁ ବି ପ୍ଲସ୍ରେ ଲେଖୁଛି, ଦୁଇ ଜଣ ପ୍ରଫିଟେବୁଲ୍ ହେବେ। କ୍ଲିଅର? ତାପରେ ଗୋଟେ ମନେ ରଖନ୍ତୁ, ଆରେ ହେଲା, ତାପରେ କ'ଣ ନା ଆପଣଙ୍କର ମନେ ରଖିଥିବେ କମେନ୍ସିଆଲିଜିମ୍, କମେନ୍ସିଆଲିଜିମ୍, ବୁଝିଲେ? କମେନ୍ସିଆଲିଜିମ୍ ହେଲେ ତ ଦୁଇ ଜଣଙ୍କ ଭିତରେ କ'ଣ ହେବ ନା ମନେ ରଖିବେ ଜଣଙ୍କର ତ ପ୍ରଫିଟ୍ ହେବ, ଆଉ ଜଣଙ୍କର ନା ପ୍ରଫିଟ୍ ନା ଗେନ୍, କିଛି ହେବନି, ନେଗେଟିଭ୍ କିଛି କ୍ଷତି ବି ହେବନି, କିଛି ଲାଭ ବି ହେବନି। ତ ସେଟା କୁହନ୍ତି କମେନ୍ସିଆଲିଜିମ୍। ଆଉ ଗୋଟେ ଶୁଣନ୍ତୁ, କମ୍ପିଟିସନ୍ କ'ଣ ନା ଥାର୍ଡ ହେଉଛି କମ୍ପିଟିସନ୍। କମ୍ପିଟିସନ୍ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ର ପୁରା ବିଖାରି ଦେବା ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ପଡ଼ିବ ଯେମିତି କୌଣସି ପ୍ରକାର ଭୁଲ ହେବନି। ଶୁଣନ୍ତୁ ମୋ କଥା ଆଗେ। କମ୍ପିଟିସନ୍ ଯେତେବେଳେ ଦୁଇ ଜଣଙ୍କ ଭିତରେ ହୁଏ, ଦୁଇ ଜଣଙ୍କର କ୍ଷତି ହୁଏନି, ଦୁଇ ଜଣ ଝଗଡ଼ା ଲାଗିବେ, ଦୁଇ ଜଣ ଝଗଡ଼ା ଲାଗିଲେ ତୃତୀୟ ଜଣ ଲାଭ କରିବ। ସେଇଭଳିଆ ଦୁଇ ଜଣ ସପୋଜ ଦୁଇଟା ବିଲେଇ ଝଗଡ଼ା ଲାଗିଗଲେ, ଝଗଡ଼ା ଲାଗିବା ଦ୍ୱାରା ଇଏ ବି ତାକୁ ଆମ୍ପୁଡ଼ି ପକେଇଲା, ସିଏ ବି ତାକୁ ଆମ୍ପୁଡ଼ି ପକେଇଲା, ଦୁଇ ଜଣଙ୍କର ଖଣ୍ଡିଆ ଖବର ହେଲା, କିନ୍ତୁ ଖାଦ୍ୟଟା ଆଉ ଗୋଟେ ବିଲେଇ ନେଇକି ପଳେଇଲା ଅର୍ ଆଉ କୁକୁର ନେଇକି ପଳେଇଲା, ବୁଝିଲେ କି ନାହିଁ? ତେଣୁ କମ୍ପିଟିସନରେ ଦୁଇ ଜଣଙ୍କର ହିଁ କ୍ଷତି ହୁଏ, ସେଥିପାଇଁ ମନେ ରଖିଥିବେ କମ୍ପିଟିସନର ନେଗେଟିଭିଟି ଆସେ। ଦେଖନ୍ତୁ, ତାପରେ ଚତୁର୍ଥ ପ୍ରକାର ମନେ ରଖନ୍ତୁ, ସେଟା ହେଉଛି ଆମେନ୍ସିଆଲିଜିମ୍। ଆମେନ୍ସାଲିଜିମ୍, ବୁଝିଲେ? ଆମେନ୍ସିଆଲିଜିମ୍ର କ'ଣ ହୁଏ ମୋତେ ଟିକେ କହିଲେ ତ? ଆମେନ୍ସିଆଲିଜିମ୍ ମନେ ରଖିଥିବେ ଜଣଙ୍କର କ୍ଷତି ହୁଏ, ଆଉ ଜଣଙ୍କର କିଛି ହୁଏନି, ନା ଲାଭ ନା କ୍ଷତି, ବୁଝିଲେ? ତ ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ପଢ଼ିଲେ ଏଗୁଡ଼ିକ କ'ଣ କହନ୍ତି? କହିବେ ଏଗୁଡ଼ିକ ଟାଇପ୍ ଅଫ୍ କି ଟାଇପ୍ ଅଫ୍ Type of biotic interaction. ଆରେ କ୍ଲିଅର? ବୁଝିଲ ତ? ମୋତେ ଲାଗୁଛି ନିଶ୍ଚିତ ମନକୁ ପାଇଥିବ। ଚାରି ଚାରିଟା କ୍ୱେଶ୍ଚନ୍ ମୁଁ ଗୋଟିଏ ଜାଗାରେ କହିବାର ମିନିଂ ହେଉଛି କ'ଣ? କନଫ୍ୟୁଜନ୍ ନ ହେଇକି ଗୋଟିଏ ଜାଗାରେ ଧୂଆଁ ହେଇଯାଉ ଜିନିଷ ହେଲା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟାକୁ ତ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୋର ଗୋଟିଏ କଥା ଆପଣମାନେ ରଖିବେ, ଯଦି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି, ଚ୍ୟାନେଲଟିକୁ ଲାଇକ୍ଟେ କରିଦେବେ, ପ୍ଲସ୍ ସେୟାରଟେ କରିବେ, ପ୍ଲସ୍ ନିଜ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ିବେ। ଏତିକି କଥା ମୋର ରଖିବେ। ତିନି ତିନି ଜଣ ଆଜି ଆପଣ ନିଜର ସାଙ୍ଗମାନଙ୍କୁ ଯୋଡ଼ିବେ। ଆରେ ରଖିବେ ତ? ମୁଁ ଜାଣିଛି ମୋ କଥା ଆପଣମାନେ ନିଶ୍ଚିତ ରଖିବେ। ଚାଲନ୍ତୁ, ଏ କ୍ୱେଶ୍ଚନଟା କ'ଣ ଅଛି, ବଢ଼ିଆ ସେ ଡିସ୍କସନଟେ କରିବା। ଦେଖନ୍ତୁ, who among the following invented periodic table? କିଏ ଆପଣଙ୍କର ପିରିୟଡ଼ିକ୍ ଟେବୁଲଟାକୁ ଇନଭେଣ୍ଟ କରିଥିଲେ? ଦିମିତ୍ରି ମେଣ୍ଡେଲିଭ, ଜନ୍ ଡାଲ୍ଟନ, ହେନେରୀ ମୋସଲେ ନା ଆପଣଙ୍କର ଜର୍ଜ ମେଣ୍ଡେଲ? ଶୁଣନ୍ତୁ, ଜଣେ ଅଛନ୍ତି ମେଣ୍ଡେଲିଭ, ଆଉ ଜଣେ ଅଛନ୍ତି ମେଣ୍ଡେଲ, ତେଣୁ ଜମା କନଫ୍ୟୁଜନ ହେବେନି ଟିକେ। ଯଦି ଆପଣଙ୍କର କିଏ ପହିଲା ଇନଭେଣ୍ଟ କରିଥିଲେ ପିରିୟଡ଼ିକ୍ ଟେବୁଲଟା, ଆପଣ ଆଖି ବୁଜା ମାରିକି ଆସିବେ କ'ଣ? ଦିମିତ୍ରି ମେଣ୍ଡେଲିଭ। ମାର୍କ କରନ୍ତୁ। କିନ୍ତୁ ଦେଖନ୍ତୁ, ମେଣ୍ଡେଲ ସେଇ ଟାଇପ୍ର ନା, ମେଣ୍ଡେଲିଭ ମେଣ୍ଡେଲ କାଳେ କନଫ୍ୟୁଜନ ହେଇଯିବେ, ମୁଁ ସେଥିପାଇଁ ଅପସନଟା ବି ରଖିଛି। ମେଣ୍ଡେଲିଭ ଯଦି ପହିଲା, ଇଏ କୋଉ ଲ ଦେଇଥିଲେ ପରୀକ୍ଷାରେ ପଡ଼େ, ଆପଣ କହିବେ ସେ ଦେଇଥିଲେ ଦ ଲ ଅଫ୍ କ'ଣ? ଲ ଅଫ୍ ନା ଇନହେରିଟାନ୍ସ। ଇନହେରିଟାନ୍ସ, ବୁଝିଲେ? ଲ ଅଫ୍ ଇନହେରିଟାନ୍ସ କିଏ ଦେଇଥିଲେ? ଆପଣ କହିବେ ମେଣ୍ଡେଲ ଦେଇଥିଲେ। କିନ୍ତୁ ଦିମିତ୍ରି ମେଣ୍ଡେଲିଭ କ'ଣ ନା ପିରିୟଡ଼ିକ୍ ଟେବୁଲ ଦେଇଥିଲେ। ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିଦେଉଛି, ପିରିୟଡ଼ିକ୍ ଟେବୁଲ ଉପରକୁ ଆପଣ ନିଶ୍ଚିତ ପରୀକ୍ଷାରେ ପାଇବେ ଯେଉଁ ଆପଣଙ୍କ, କାରଣ ଡାଇରେକ୍ଟ ପୁରା ମେନସନ୍ ଅଛି ପିରିୟଡ଼ିକ୍ ଟେବୁଲ ଉପରେ। ଆପଣ କ'ଣ କଲେ ସିଲାବସ୍ରେ ଅଛି, ତେଣୁ 100% ପାଇବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା କେମିଷ୍ଟ୍ରି ଆସ୍ପେକ୍ଟରୁ। କ୍ଲିୟର? ତ ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ଖାଲି କହିଦେଉଛି ଖାଲି ଏତିକି, ଜେନେରାଲ ସାଇନ୍ସର ଯେଉଁ ପ୍ଲେ ଲିଷ୍ଟଟା ଆମର ଅଛି, ମୁଁ ଅଲରେଡ଼ି କଭର କରିଛି। କ'ଣ କଲେ ପିରିୟଡ଼ିକ୍ ଟେବୁଲଟା ଗୋଟିଏ କ୍ଲାସ୍ ନେଇଛି, ବହୁତ କମ୍ ଟାଇମ୍ ଭିତରେ ପିରିୟଡ଼ିକ୍ ଟେବୁଲ ଉପରେ ଯେତେ କ୍ୱେଶ୍ଚନ୍ ହେଇପାରିବ, ସବୁ ଆଲକାଲି ଗ୍ରୁପ୍, ସବୁ କିଛି ଗ୍ରୁପ୍, ପିରିୟଡ଼ ସବୁ କିଛି ମୁଁ କଭର କରିଦେଇଛି, ହେଲା। ତ ସେଥିପାଇଁ ସେଇ ଯେଉଁ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ, ବହୁତ କମ୍ ଟାଇମ୍ ଭିତରେ ଥରେ ଗୋଟେ 1.5 ନହେଲେ 2x ସ୍ପିଡ଼ର ନିହାତି ଦେଖିଦେବେ ସେ ଭିଡ଼ିଓଟା, ହେଲା। ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଟିକେ ଧ୍ୟାନ ସେ ଶୁଣିବେ। କ'ଣ ନା Pattachitra is a traditional painting of which of the following states of India? ଆମ ଇଣ୍ଡିଆରେ, ମାନେ ଆମ ଭାରତବର୍ଷରେ କୋଉ ରାଜ୍ୟରେ ପଟ୍ଟଚିତ୍ରଟା ଗୋଟେ ଟ୍ରାଡିସନାଲ ପେଣ୍ଟିଂ କୁହନ୍ତୁ? ପଟ୍ଟଚିତ୍ରଟା ମାର୍କ କରନ୍ତୁ, କ'ଣ ନା ପଟ୍ଟଚିତ୍ର ଟ୍ରାଡିସନାଲ ପେଣ୍ଟିଂ କୋଉଠି? ଆପଣ କହିବେ ଗୁଜୁରାଟ କି କେରଳ କି ବେଙ୍ଗଲ ନୁହେଁ, ଆପଣଙ୍କର ଓଡ଼ିଶାରେ, ଆମ ଓଡ଼ିଶାରେ। ଆଉ କ'ଣ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଗୋଟେ ଏକ୍ଜାମରେ ପଡ଼ିଥିଲା, ମୋ ମନେ ଅଛି, ପଟ୍ଟଚିତ୍ରଟା ମାନେ କୋଉ ଟାଇପ୍ର ପେଣ୍ଟିଂଟା? ଆପଣ କହିବେ ଏଇଟା ଗୋଟେ ଟାଇପ୍ର ପେଣ୍ଟିଂ, ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଦୁନିଆରେ ସବୁ ଜାଣିଛନ୍ତି। କିନ୍ତୁ ପରୀକ୍ଷାରେ ପଡ଼ିଥିଲା ପଟ୍ଟଚିତ୍ରଟା ବେସ୍ଡ ଅନ୍ କ'ଣ? ଆପଣ କହିବେ based on Hindu mythology, Hindu mythology. ଆରେ କ୍ଲିଅର? ବୁଝିଲେ କି ନାହିଁ? ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରୁଛି, ମନେ ପଡ଼ିଯାଉଛି ମୋର, ଏଇଟା ବି ଆପଣଙ୍କର ଗୋଟେ ପରୀକ୍ଷାରେ ପଡ଼ିଥିଲା, ଯେଉଁ ପିଥୋରା ଗୋଟେ ଟାଇପ୍ର ପେଣ୍ଟିଂ, ତ ଏଇ ପେଣ୍ଟିଂଟା ଆପଣଙ୍କର କୋଉ ରାଜ୍ୟରେ ମିଳେ, ଏଇଟା କହିବେ ଆପଣ ମୋତେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ଯଦି ନ କହିବେ ନ କହିବେ, ଆଉ କ'ଣ, କିନ୍ତୁ ମୁଁ ପଚାରୁଛି ମାନେ କହିବାକୁ ଚେଷ୍ଟା କରନ୍ତୁ, କାରଣ କୋଉଠି ନା କୋଉଠି ଏକ୍ଜାମରେ ପଡ଼ିଥିଲା, ତେଣୁ ଥରେ ପଡ଼ିଯିବାର ଚାନ୍ସ ଅଛି, ହେଲା, ମନେ ରଖିଥିବେ। ଚାଲନ୍ତୁ, ଦେଖନ୍ତୁ ଗୋଟେ ଭଲ କ୍ୱେଶ୍ଚନ୍ କ'ଣ ନା who is the final interpreter of Indian constitution and law enacted under it? ମାନେ ବୁଝିଲେ କି ନାହିଁ, ଫାଇନାଲ ଇଣ୍ଟରପ୍ରିଟର କିଏ? ଯେଉଁମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଉ ଲ ଏନାକ୍ଟେଡ୍ ଯଦି କିଛି ହେଉଛି, ତ ଫାଇନାଲି କିଏ ଇଣ୍ଟରପ୍ରିଟ କରନ୍ତି ସେ ଜାଗା ଉପରକୁ? ଆପଣ କହିବେ ପ୍ରେସିଡେଣ୍ଟ ତ ନୁହନ୍ତି, ଫାଇନାଲ ଇଣ୍ଟରପ୍ରିଟର କେମିତି ହେବେ? ମନେ ରଖିଥିବେ, ଏଇ ଯେଉଁ ପ୍ରାଇମ୍ ମିନିଷ୍ଟର କି ଆଟର୍ନି ଜେନେରାଲ ନୁହନ୍ତି, ଇଏ ଗୋଟିଏ ପ୍ରକାର। ଆପଣ ଯଦି ଭଲସେ ଭିଗରିସରେ ଦେଖିବେ, ଦେଖନ୍ତୁ ସୁପ୍ରିମକୋର୍ଟ ଅଛି, ଯେଉଁଟାକି ଯିଏକି ଫାଇନାଲ ଇଣ୍ଟରପ୍ରିଟର। ବୁଝିଗଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନରେ ବେଶୀ ଡିସ୍କସନ୍ ନାହିଁ, ଆମେ ଅନନେସେସରି ଟାଇମ୍ ୱେଷ୍ଟ କରିବା ନାହିଁ। ଦେଖନ୍ତୁ, କାରିକା, ସୁନ୍ଦରୀ, ବନି, ରାଇ, ଗୌଣ, ବୁଝିଲେ, are the characteristics of tree species of which of the following type of Odisha? ମାନେ ବୁଝିଲେ କି ନାହିଁ, କ୍ୱେଶ୍ଚନଟା ହେଉଛି ଏଇଆ, ଯେଉଁ କାରିକା, ସୁନ୍ଦରୀ, ବନି, ରାଇ, ଏଇ ଗୋଟେ ଟାଇପ୍ର ଟ୍ରି ସ୍ପେସିସ୍, ମାନେ ଟ୍ରି ମାନଙ୍କର ଗୋଟେ ଟାଇପ୍ର ସ୍ପେସିସ୍ ଏଇସବୁ। ତ ଏଇଗୁଡ଼ିକ କୋଉଠି ମିଳେ? ଆମ ଓଡ଼ିଶାରେ ମିଳେ। ଏଇଟା ମାନେ କୋଉ ଟାଇପ୍ର ଫରେଷ୍ଟରେ ମିଳେ, ଏଇଟା ହେଉଛି କଥା। ପ୍ରଥମ ଅପସନ୍ କ'ଣ ଦେଇଛି? ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ। ଆପଣ କହିବେ ସେ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ନୁହେଁ, ସେଠି ମିଳେନି ଏଇସବୁ ଜିନିଷ। Northern tropical semi evergreen forest କି? ଆପଣ କହିବେ ନା ନା, ସେଟା ବି ନୁହେଁ। ଯେଉଁ ଟ୍ରପିକାଲ ମଏଷ୍ଟ ଡେସିଡିୟସ୍, ଏଟା ବି ନୁହେଁ, ମଏଷ୍ଟ ବାଲା ନୁହେଁ। ମନେ ରଖିଥିବେ ଟାଇଡାଲ ମ୍ୟାନଗ୍ରୋଭ ଫରେଷ୍ଟ। କାରିକା, ସୁନ୍ଦରୀ, ବନି, ରାଇ, ଗୌଣ ହେଉଛି କ'ଣ ନା ହେଉଛି ଟାଇଡାଲ ମ୍ୟାନଗ୍ରୋଭ ଫରେଷ୍ଟ। ଆରେ ହେଲା କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ question, who among the following the first recipient of the Bharat Ratna Award? Bharat Ratna ଆୱାର୍ଡର ପ୍ରଥମ ରେସିପାଣ୍ଟ କିଏ? ଚାରିଟା ଅପସନ୍ ଭିତରୁ କହିସାରନ୍ତୁ, ତାପରେ ଗୋଟେ ବଢ଼ିଆ ଜିନିଷ କହିବି ମୁଁ ଆପଣଙ୍କୁ। ଏମ୍ ବିଶ୍ୱେଶ୍ୱରୈୟା ନୁହନ୍ତି, କାଟନ୍ତୁ, ମାର୍କ କରନ୍ତୁ ଅପସନ୍ ନମ୍ବର ବି। ଆଉ ତଳକୁ ଯିବାନି, ଅପସନ୍ ମିଳିଗଲା ସି ରାଜଗୋପାଳଚାରୀ। ଫିର୍ ବି ଆପଣ ଅପସନ୍କୁ ଯିବେ, ଜବାହରଲାଲ ନେହେରୁ ନୁହନ୍ତି କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନୁହନ୍ତି। କାହିଁକି ମୁଁ ତଳକୁ ଗଲି, ମୋ କଥା ଟିକେ ଶୁଣନ୍ତୁ।
ଆକ୍ଚୁଆଲି ଏଠି ତ ଆପଣଙ୍କୁ ମିଳିଗଲା ସି ରାଜଗୋପାଳଚାରୀ। ଆକ୍ଚୁଆଲି ଯେତେବେଳେ ପ୍ରଥମ ଦିଆହେଇଥିଲା, ତିନି ଜଣଙ୍କୁ ଦିଆହେଇଥିଲା। ଆମ ଇଣ୍ଡିଆର ତିନି ଜଣଙ୍କୁ ଭାରତ ରତ୍ନ ଆୱାର୍ଡ ଦିଆହେଇଥିଲା। କିଏ କିଏ? ସିଏ ହେଉଛନ୍ତି, ଜଣେ ହେଉଛନ୍ତି, ଜଣେ ଲେଖନ୍ତୁ ସି ରାଜ ଗୋପାଳ ଚାରୀ। ସେଥିପାଇଁ ତ ମୁଁ କହିଲି ସବୁ ଅପସନ୍ ଟିକେ ପଢ଼ିବେ, ତାପରେ ମନେ ରଖନ୍ତୁ। ଆଉ ଜଣଙ୍କୁ ବି ଦିଆହେଇଥିଲା, ସିଏ କିଏ କହିଲେ ନା ଡକ୍ଟର ସର୍ବପଲ୍ଲୀ, ଡକ୍ଟର ଲଗାନ୍ତୁ ଆଗେ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ରାଧାକ୍ରିଷ୍ଣନ। ବୁଝିଗଲେ ନା? ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମିଳିଥିଲା। ଆଉ ଜଣେ ମନେ ରଖିଥିବେ, ଆଉ ଜଣେ ସାଇଣ୍ଟିଷ୍ଟଙ୍କୁ ମିଳିଥିଲା। ସିଏ କିଏ? ସିଏ ହେଉଛନ୍ତି CV Raman. ବୁଝିଲେ? କ'ଣ ପାଇଁ କ'ଣ ମୁଁ ସବୁ ଜିନିଷ କହିଛି, ଖାଲି ଏତିକି ଜିନିଷ ମନେ ରଖନ୍ତୁ, ଏଇ ତିନି ଜଣଙ୍କୁ ମିଳିଥିଲା ଏଟ୍ ଏ ଟାଇମ୍। ବୁଝିଲେ? ତ ସେଥିପାଇଁ କନଫ୍ୟୁଜନ୍ ହେବେନି, ତିନିଟା ଅପସନ୍ ପଢ଼ିବେ, କାରଣ by chance all of the above answer ଦେଇଥିବ, ଆପଣ ଗୋଟିଏ ମାରିଦେଇ ପଳେଇ ଆସିବେ। ସେଥିପାଇଁ ଶୁଣିବେ, କ୍ୱେଶ୍ଚନକୁ ଅପସନକୁ ପଢ଼ିବେ। ତେଣୁ ସି ରାଜଗୋପାଳଚାରୀ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଆଉ CV Raman. ଟିକେ ଗୋଟେ ସେକେଣ୍ଡ, ବଡ଼ ହେଇଗଲା, ଗୋଟେ ସେକେଣ୍ଡ। ହଁ, ଆଉ CV Raman, ତିନି ଜଣଙ୍କୁ ମିଳିଥିଲା। କ୍ଲିଅର? ଆଚ୍ଛା, ମୋ କଥା ଆଉ ଟିକେ ଶୁଣନ୍ତୁ। କେବେ ମିଳିଥିଲା? ଆପଣ କହିବେ ସାର୍ 1954 ମସିହାରେ ମିଳିଥିଲା। ଆରେ ହେଲା, ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ଗୋଟେ ଭଲ କ୍ୱେଶ୍ଚନ୍ କ'ଣ ନା, which of the following is a perennial river? Perennial ମାନେ ବୁଝୁଛନ୍ତି କି ନାହିଁ? ଯୋଉ ରିଭର ବର୍ଷ ସାରା ସବୁବେଳେ ଫ୍ଲୋ କରୁଥିବ, କେବେ ଶୁଖିବ ନାହିଁ। ମୁଁ ଲେଖି ଦଉଛି, ଯଦି ନ ବୁଝିପାରିଲେ ଶୁଣନ୍ତୁ। ଥ୍ରୋ ଆଉଟ୍ ମାନେ ବର୍ଷ ସାରା, throughout year flows continuously, continuously ମାନେ ଶୁଖିବନି ମ, ବର୍ଷ ସାରା ଶୁଖିବନି, ସବୁବେଳେ ଫ୍ଲୋ କରୁଥିବ। ଶୁଣନ୍ତୁ ମୋ କଥା, ଏଇ ଚାରିଟା ଅପସନ୍ ଭିତରୁ ଗଙ୍ଗା ରିଭର ହେଉଛି perennial river. Option number C ହେଉଛି ରାଇଟ୍ ଅପସନ୍। ବୁଝିଲେ? ଗୋଦାବରୀ ମୁଁ ଆପଣଙ୍କୁ କହିଥିଲି, ଇଏ ହେଉଛି ଲାର୍ଜେଷ୍ଟ ପେନିନସୁଲା ରିଭର। ସବୁବେଳେ ଟିକେ ଟିକେ ହାଲକା ହାଲକା ରିଭିଜନ କରିଦିଅନ୍ତୁ। ଲାର୍ଜେଷ୍ଟ ପେନିନସୁଲାର ରିଭର, ପେନିନସୁଲାର ମାନେ ବୁଝୁଛନ୍ତି ତ, ଆମ ଇଣ୍ଡିଆର ତଳ ପୋର୍ସନ, ଆମ ଏଇ ଯେଉଁ ସାଉଥ ଇଣ୍ଡିଆ ପଟଟା। ତ ଏଇଠିର ସବୁଠୁ ବଡ଼ ରିଭର ହେଉଛି କୋଉଟା? ଆପଣ କହିବେ ହେଉଛି ଗୋଦାବରୀ। ଗୋଦାବରୀ କ'ଣ କହନ୍ତି? ଓଲ୍ଡ ଗଙ୍ଗା, ବୃଦ୍ଧି ଗଙ୍ଗା, ଦକ୍ଷିଣ ଗଙ୍ଗା। ମୁଁ କହିଛି ବାହାରିଛି କୋଉଠି, ସେଟା ବି ମୁଁ ଆପଣଙ୍କୁ କହିଛି ନାସିକ, ମହାରାଷ୍ଟ୍ର। ଭାବନ୍ତୁନି କାହିଁକି ସାର୍ ରିପିଟ୍ କରୁଛନ୍ତି। ଦେଖନ୍ତୁ, ମୁଁ ସେଥିପାଇଁ ବାରମ୍ବାର ଗୋଟେ କଥା କହିଛି, repetition is the mother of all learning. ତେଣୁ ବାରମ୍ବାର ରିପିଟେସନ୍ କରନ୍ତୁ, ଆପଣ ଭୁଲିବେନି। ମାନେ ମିଲିୟନ୍ସ ଅଫ୍ ଜିନିଷ ଅଛି ଆପଣଙ୍କ ମାଇଣ୍ଡଟା କମ୍ପ୍ୟୁଟର ନୁହେଁ, ଆଉ ଭୁଲିଯିବେ। ତ ସେଥିପାଇଁ ଗୋଟେ କଥା ବି ମୋର ମନେ ପଡ଼ୁଛି, ଆପଣମାନଙ୍କୁ କହିଦେଉଛି କ'ଣ, ମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କାହିଁକି ଟେଲିଗ୍ରାମରେ ଜଏନ୍ ହେବେ ନା, ଡେଲି ସନ୍ଧ୍ୟା 7ଟାରୁ 8ଟା PM ଭିତରେ ଆମେ ଏଠି ଯାହା ବି ପଢ଼ୁଛନ୍ତି ଆପଣମାନେ ଭୁଲିଯିବେ। ତ ସେଥିପାଇଁ ମୁଁ ଏଠୁ ଯାହା ବି ଆମେ ପଢ଼ିବା, ଏଠୁ କିଛି କ୍ୱେଶ୍ଚନ୍ ବାଛି ବାଛିକି ଉଠାଉଛି, ଡେଲି ବେସିସ୍ରେ କୁଇଜ୍ ଅର୍ ଟେଷ୍ଟ ଟାଇପ୍ର କରୁଛି। ଆପଣମାନେ ଟେଷ୍ଟ ଆଟେଣ୍ଡ କରିବେ। ସନ୍ଧ୍ୟା 7ଟାରୁ 8ଟା ଭିତରେ ମୁଁ କ୍ୱେଶ୍ଚନ୍ ଛାଡ଼ିବି। ବହୁତ ପିଲା ଆଟେଣ୍ଡ କରୁଛନ୍ତି। ଆଉ ମୋ କଥା ମାନିକି 1 to 20 rank ଭିତରେ ବି ରହିବାକୁ ଚେଷ୍ଟା କରିବେ। ବୁଝିଲେ? ର୍ୟାଙ୍କ ଭିତରେ ରହିଲେ କ'ଣ, ଆପଣଙ୍କ ନାଁଟାକୁ ମୁଁ ଟେଲିଗ୍ରାମର ଗ୍ରୁପରେ ପକେଇବି, କାରଣ ବହୁତ ପିଲା ସେଠି ଅଛନ୍ତି। ଆପଣ ବି ଟେଲିଗ୍ରାମ ଲିଙ୍କଟା ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ଜଏନ୍ ହେଇଯାଆନ୍ତୁ, ଟେଷ୍ଟ ଦିଅନ୍ତୁ, ସୋ ଦ୍ୱାରା ଆପଣଙ୍କ ମନରେ ରହିବ। କ୍ଲିୟର? କୌଣସି ପଇସା ପତ୍ର ଭାବନ୍ତୁନି, ପୁରା ଫ୍ରିଲି ମୁଁ ଏ ଜିନିଷଟାକୁ କରୁଛି ଆପଣଙ୍କ ପାଇଁ, ସୋ ଦ୍ୱାରା ଆପଣଙ୍କ ମନରେ ରହିବ। କିଛି ଭାବନ୍ତୁନି, ଆରାମସେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଦେଖନ୍ତୁ ଲିଙ୍କଟା ତଳେ ଅଛି, ଆପଣ ନିଜର ପ୍ରାକ୍ଟିସ୍ ପାଇଁ ଚାହିଁଲେ ଜଏନ୍ ହେଇଯିବେ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଆଗେ କ୍ୱେଶ୍ଚନ୍ ଆଡ଼ିକି ଏବେ ପଳେଇ ଆସନ୍ତୁ। ତେଣୁ ଗଙ୍ଗା ପେରିନିଆଲ ରିଭର। ଆଚ୍ଛା, ଗଙ୍ଗା କେମିତି କ'ଣ ସୃଷ୍ଟି ହେଇଥିଲା ମୁଁ ଆପଣଙ୍କୁ କହିଥିଲି। ଆପଣ କହିଥିଲି ନା, ଯେଉଁ ଅଳକାନନ୍ଦା ପ୍ଲସ୍ ଭାଗୀରଥୀ ମିଶିଲେ, ଯେଉଁ ଜାଗାରେ ମିଶିଲେ ସେଠି ଦେବପ୍ରୟାଗ କଲେ, ସେଇଠୁ ଆପଣଙ୍କର ଗଙ୍ଗା ସୃଷ୍ଟି ହେଲା। ଗଙ୍ଗା ଫ୍ଲୋ କରି ଗଲା, ଗଙ୍ଗା ସହିତ ଯେତେବେଳେ ଆସିକି ମିଶିଲା ଆପଣଙ୍କର ୟମୁନା, ତ ସେଠି ଯେଉଁ ପ୍ରୟାଗଟା ହେଲା ସେଟା କହନ୍ତି କ'ଣ? ପ୍ରୟାଗରାଜ ବୋଲି କହନ୍ତି। ତେଣୁ ପରୀକ୍ଷାରେ ପଡ଼େ ପ୍ରୟାଗରାଜ କାହା କହନ୍ତି, ଆପଣ କହିବେ ଗଙ୍ଗା ୟମୁନା ଯୋଉଠି ମିଶିଲେ ପ୍ରୟାଗରାଜ। ସେଭଳିଆ ଗଙ୍ଗାର ଟ୍ରିବ୍ୟୁଟାରୀ ସବୁ କିଏ କିଏ, ମାନେ ଲେଫ୍ଟ ଟ୍ରିବ୍ୟୁଟାରୀ, ରାଇଟ୍ ଟ୍ରିବ୍ୟୁଟାରୀ ମୁଁ କହିଛି ଆପଣଙ୍କୁ, ଜଷ୍ଟ କହିକି ଆସିଛି। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, who among the following poet wrote the book Padmavat? ଏମାନଙ୍କ ଭିତରୁ ପଦ୍ମାବତ ବହିଟାକୁ କିଏ ଲେଖିଛନ୍ତି କୁହନ୍ତୁ ତ? ତ ଆପଣ କହିବେ ସାର୍ ପଦ୍ମାବତ ବହି ଲେଖିଛନ୍ତି ମଲିକ ମହମ୍ମଦ ଜେସି। ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଅପସନ୍। ଆଚ୍ଛା ଶୁଣନ୍ତୁ, ଇ ଯେତିକି କବି ଦେଖୁନାହାନ୍ତି ଏଙ୍କ ରିଲେଟେଡ୍, ମାନେ ଆଜି ସପୋଜ ପରୀକ୍ଷାରେ ମହମ୍ମଦ ଜେସିଙ୍କ ରିଲେଟେଡ୍ ପଡ଼ିଛି, ନେକ୍ସଟ ସେଟ୍ରେ କାହ୍ନାଙ୍କ ରିଲେଟେଡ୍ ପଡ଼ିଛି, କାଳିଦାସଙ୍କ ରିଲେଟେଡ୍ ପଡ଼ିଛି। ଯଦି ଆପଣଙ୍କ ଡାଉଟ୍ ହେଉଛି BSSO ର କ୍ୱେଶ୍ଚନ୍ ଟିକେ ଉଠେଇକି ଦେଖନ୍ତୁ, ହେଲା କି? ପୁରା ସିରିଏଲି ପଡ଼ିଛି ଆପଣଙ୍କର ସେଟ୍ ୱାଇଜ୍। ହେଲା, ଆସନ୍ତୁ ମୁଁ ଗୋଟିଏ ଜାଗାରେ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେମିତି ଆପଣ କାଳିଦାସଙ୍କର ଇମ୍ପୋର୍ଟାଣ୍ଟ ରଚନା ଟିକେ ମନେ ରଖନ୍ତୁ। ଗୋଟେ ହେଉଛି ତାଙ୍କର ମେଘଦୂତ, ମେଘଦୂତ ଏଇଟା ହେଉଛି କାଳିଦାସ ଲେଖିଛନ୍ତି। ଆଚ୍ଛା ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ଲେଖିଛନ୍ତି କ'ଣ କଲେ? ରଘୁବଂଶ, ରଘୁବଂଶ ବି ସିଏ ଲେଖିଛନ୍ତି। ହେଲା, ଏ ଦୁଇଟା ବହି ଲେଖିକି ରଖିଲେ ନା। ଆଚ୍ଛା, କହ୍ଲାଙ୍କ ରିଲେଟେଡ୍ କିଛି ମନେ ପଡୁଛି କି? ରୁହନ୍ତୁ ମୋର, ହଁ ଗୋଟେ ଜିନିଷ ମନେ ପଡ଼ିଲା, ଯୋଉଟାକି ପଡ଼େ କ'ଣ କହିଲେ ରାଜ ରତ୍ନାବଳୀ, ବୁଝିଲେ? ରାଜରତ୍ନଗିରି ସିଏ ଲେଖିଛନ୍ତି। ଆଚ୍ଛା, ଯେଉଁ ଆଶା ଘୋଷ ଯେଉଁ ଲେଖିଛନ୍ତି, ତ ତାଙ୍କର କ'ଣ କହିଲେ? ମନେ ରଖିଥିବେ ଦ ଏୱେକେନିଂ, ବୁଝିଲେ? ତ ଏଇ ଜିନିଷ ଲେଖିଛନ୍ତି, ମନେ ରଖିଥିବେ, ଟିକେ ଲେଖିକି ରଖିଥିବେ। ଦେଖନ୍ତୁ, ଏତେ ସବୁ ଜିନିଷ ବହୁତ କମ୍ ଟାଇମ୍ ଭିତରେ ମୁଁ କହିବାକୁ ଚେଷ୍ଟା କରୁଛି। ଯଦି ବି କିଛି ପାଟିରୁ ସିଲି ମିଷ୍ଟେକ୍ ବାହାରି ଯାଉଛି, ଆପଣମାନେ କହିବେ, ଆମେ ତାକୁ ଚେଞ୍ଜ କରିଦେବା, ବୁଝିଲେ ନା? କାରଣ ଏତେ ସବୁ ଜିନିଷ ବହୁତ କମ୍ ଟାଇମ୍ ଭିତରେ ମୁଁ ଆପଣମାନଙ୍କ ପାଖରେ ଡେଲିଭର କରିବାକୁ ଚେଷ୍ଟା କରିଛି। ମଣିଷ ମାତ୍ରକେ ଭୁଲ, ବାଇଚାନ୍ସ କିଛି ବାହାରିଯିବ, କିନ୍ତୁ ଏତିକି ମାନିକି ଚାଲନ୍ତୁ, ମୁଁ ମୋର ବେଷ୍ଟ ଅଫ୍ ନଲେଜ ଅନୁସାରେ କହୁଛି। କୌଣସି ପ୍ରକାର ଭୁଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉନି କି ଦେବିନି, ଏତିକି ଭରସା ମୋ ଉପରେ ରଖନ୍ତୁ। କିନ୍ତୁ ବାଇଚାନ୍ସ ଯଦି ହେଇଯାଉଥିବ, I am sorry about that. Plus ଆପଣମାନେ କହିବେ, ଆମେ ପିନ୍ କରିଦେବା ସେ କ୍ୱେଶ୍ଚନଟାକୁ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟି କ'ଣ। The 9th January was chosen as Prabasi Bharatiya Divas to celebrate the return of the leader of India. Already ମୁଁ ଆପଣଙ୍କୁ କହିକି ଆଇଛି, 9 ଜାନୁଆରୀ ର କିଏ ଆପଣଙ୍କର ଇଣ୍ଡିଆକୁ ଫେରିଥିଲେ? ଦାଦାଭାଇ ନୌରୋଜୀ ତ ନୁହନ୍ତି, ସୁଭାଷ ଚନ୍ଦ୍ର ବୋଷ ତ ନୁହନ୍ତି, ଜବାହରଲାଲ ନେହେରୁ ନୁହନ୍ତି, ମହାତ୍ମା ଗାନ୍ଧୀ। ଆପଣଙ୍କୁ ଅଲରେଡି କହିକି ଆଇଛି। ସେଥିପାଇଁ 9 ଜାନୁଆରୀଟାକୁ ଆମେ କ'ଣ ପାଳନ କରନ୍ତି ଯେ ପ୍ରବାସୀ ଭାରତ ଦିବସ, କାରଣ ଗାନ୍ଧୀ ସେଦିନ ସାଉଥ ଆଫ୍ରିକାରୁ ଆମ ଇଣ୍ଡିଆକୁ ଫେରି ଆସିଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ। ହେଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, which of the following river originates from the Gonasika hill? River system ଉପରେ ମୁଁ ଆପଣଙ୍କୁ ବହୁତ ବଢ଼ିଆ ସେ କଭର କରିଛି। ଓଡ଼ିଶା ହିଷ୍ଟ୍ରି ମାତ୍ର 2 ଘଣ୍ଟା 39 ମିନିଟ୍ ଅଛି, ମୁଁ ଆପଣଙ୍କୁ କହିଛି ବି, ତେଣୁ ସେ ଭିଡ଼ିଓଟା ଗୋଟେ ଦେଖିଦେବେ, ଓଡ଼ିଶାର ହିଷ୍ଟ୍ରି ଉପରେ ଆପଣ ମାଷ୍ଟର ହେଇଯିବେ ପୁରା। ଆଚ୍ଛା, ଶୁଣନ୍ତୁ ମୋ କଥା ଟିକେ। ଗୋନାସିକା ହିଲ୍ରୁ କିଏ ବାହାରିଛି? ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ବୈତରଣୀ। ଆପଣ କହିବେ ସାର୍ ବୈତରଣୀ ବାହାରିଛି, ହେଲା କି? କୋଉଠୁ ବାହାରିଛି? ଆପଣ କହିବେ ସାର୍ ଗୋନାସିକା ରିଭରରୁ, ମାନେ ସରି, ଗୋନାସିକା ପର୍ବତ ପାଖରୁ ବାହାରିଛି। ଆଚ୍ଛା, ପରୀକ୍ଷାରେ ଯଦି ଗୋନାସିକା ନ ଦେଇଥିବ, ଆପଣ ଛାଡ଼ି ଦେଇକି ଆସିବେ କି? ମୁଁ କହିବି ନା, ଛାଡ଼ିକି ଆସିବେନି। କାହିଁକି ଛାଡ଼ିକି ଆସିବେନି? ଶୁଣୁନାହାନ୍ତି ମୋ କଥା ଟିକେ। ଆଇଦର ଗୋନାସିକା ଦଉ, ନହେଲେ ଗୁପ୍ତ ଗଙ୍ଗା ଦଉ। ଗୁପ୍ତ ଗଙ୍ଗା ହିଲ୍, ବୁଝିଲେ? ଯଦି ଗୁପ୍ତ ଗଙ୍ଗା ହିଲ୍ରୁ ବି କିଏ ଆରମ୍ଭ ହେଇଛି ପଚାରିଦେଲା ବାଇଚାନ୍ସ ଚାଲାକ କରି କ୍ୱେଶ୍ଚନ୍ ଏକ୍ଜାମିନର, ଆପଣ କହିବେ ସେଇ ବୈତରଣୀ ବାହାରିଛି, ବୁଝିଲେ ନା? ତ କୋଉଠି ଏସବୁ ହିଲ୍ ଅଛି? ଆପଣ କହିବେ ସାର୍ କେଉଁଝର। ତା ମାନେ ୱାନ୍ ଟାଇପ୍ ଅଫ୍ ଇନଡାଇରେକ୍ଟଲି କହିବାକୁ ଚାହୁଁଛି କି ମୁଁ ଏଇଆ, ବୈତରଣୀ ବାହାରିଛି ଆପଣଙ୍କର କେଉଁଝରରୁ, ଗୋନାସିକା ହିଲ୍ ଅର ଗୁପ୍ତ ଗଙ୍ଗାରୁ ବାହାରିଛି, ହେଲା। ଆଚ୍ଛା, ଶୁଣନ୍ତୁ ଟିକେ, ମହାନଦୀ କୋଉଠୁ ବାହାରିଛି ମୁଁ ଆପଣଙ୍କୁ କହିଥିଲି, ଆପଣ କହିବେ ସିହାୱା ଅମରକଣ୍ଟକ ହିଲ୍, ଅମରକଣ୍ଟକ ହିଲ୍, ବୁଝିଗଲେ? ଆଚ୍ଛା, ଶୁଣନ୍ତୁ ମୋ କଥା ଟିକେ। ସେଭଳିଆ ସୁବର୍ଣ୍ଣରେଖା କୋଉଠି ବାହାରିଛି ମୁଁ ଆପଣଙ୍କୁ ମାନଙ୍କୁ କହିଥିଲି, ଆପଣ କହିବେ ସୁବର୍ଣ୍ଣରେଖା ବା ଆପଣ କହିଥିଲେ ଛୋଟନାଗପୁର ପ୍ଲେଟିରୁ, ଛୋଟନାଗପୁର ପ୍ଲେଟିରୁ ବାହାରିଛି। ମୁଁ କହିବି ହଁ ଠିକ୍ ଅଛି, ତ ଅସୁବିଧା କ'ଣ ଏଥିର? ଛୋଟନାଗପୁରଟା ତାହେଲେ କୋଉଠି? ଆପଣ କହିବେ ସାର୍ ରାଞ୍ଚି। ରାଞ୍ଚିଟା ଫେର କୋଉଠି? ଆପଣ କହିବେ ସାର୍ ଝାଡ଼ଖଣ୍ଡ, ବୁଝିଲେ? ମୁଁ ଆପଣଙ୍କୁ ସବୁ ପ୍ରକାର ତୟାର କରିଦେଉଛି କ୍ୱେଶ୍ଚନ୍, ଯୋଉ ଟାଇପ୍ରେ ପଚାରୁ ଆମେ କହିକିରି ଆସିବା ନିଶ୍ଚିତ ପରୀକ୍ଷାରେ। ଦେଖନ୍ତୁ, ସୁବର୍ଣ୍ଣରେଖାଟା କୋଉଠି ବାହାରିଛି ମୁଁ କହିଲି ଆପଣଙ୍କୁ, ହଁ, ଛୋଟନାଗପୁର ପ୍ଲେଟି ତ ଗଲା, ଆଉ କ'ଣ ରାଞ୍ଚିରୁ ବାହାରିଛି, ଆଉ କ'ଣ। ଶୁଣନ୍ତୁ, ଆଉ ଗୋଟେ ହେଉଛି ଆପଣଙ୍କର ରହିଗଲା କ'ଣ? ବୁଢ଼ା ବଲଙ୍ଗ ରିଭର ରହିଗଲା। ଆରେ ବୁଢ଼ା ବଲଙ୍ଗ କହୁ କି ଖାଲି ବଲଙ୍ଗ ରିଭର କହିଲେ ବି ଆପଣ ବୁଢ଼ା ବଲଙ୍ଗ ରିଭର ବି ବୁଝିଯିବେ, ବୁଝିଲେ ନା? ଖାଲି ବଲଙ୍ଗ ବି କହନ୍ତି। ଇଏ କୋଉଠୁ ବାହାରିଛି? ଇଏ ଆମରି ଓଡ଼ିଶାର ଗୋଟେ ବଢ଼ିଆ ଜାଗାରୁ ବାହାରିଛି। ବଢ଼ିଆ ଜାଗାଟା କୋଉଟା? ଆପଣ କହିବେ ସାର୍ ଶିମିଳିପାଳରୁ ବାହାରିଛି ଆପଣଙ୍କର କ'ଣ କହିଲେ ଏଇ ବୁଢ଼ା ବାଳଙ୍ଗ ରିଭରଟା। ବୁଢ଼ା ବଲଙ୍ଗ ରିଭରଟା ଆପଣଙ୍କ ଶିମିଳିପାଳର କୋଉ ଜାଗାରେ, ଶିମିଳିପାଳର କୋଉଠୁ ବାହାରିଛି? ଆପଣ କହିବେ ସାର୍ ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବୁଝିଲେ କି ନାହିଁ? ଯୋଉ ଡିଷ୍ଟ୍ରିକ୍ଟ ସବୁ ପ୍ରିନ୍ସଲି ଷ୍ଟେଟ୍ ଓଡ଼ିଶା ସହିତ ମିଶିକି ଆମର ଓଡ଼ିଶା ବନେଇଥିଲେ, କିନ୍ତୁ ମୟୂରଭଞ୍ଜ ଗୋଟେ ଏମିତି ଡିଷ୍ଟ୍ରିକ୍ଟ ଥିଲା ଅର୍ ପ୍ରିନ୍ସଲି ଷ୍ଟେଟ୍ ଥିଲା, ସିଏ ଆପଣଙ୍କର ଫାଇନାଲି ପୁରା ଲାଷ୍ଟ ଏଡ୍ ହେଇଥିଲା। ଏଟା ବି କ୍ୱେଶ୍ଚନ୍ ପଡ଼େ ଯେ ସବୁ ଆମ ଓଡ଼ିଶା ଯେତେବେଳେ ଗଠନ ହେଲା, ତ ସବା ଲାଷ୍ଟରୁ ଆସିକି କୋଉ ପ୍ରିନ୍ସଲି ଷ୍ଟେଟ୍ଟା ଏଡ୍ ହେଇଥିଲା? ଆପଣ କହିବେ ସିଏ ହେଉଛି ମୟୂରଭଞ୍ଜର ବାସୀ ଆଉ ମୟୂରଭଞ୍ଜର ଜାଗା, ଆଉ କ'ଣ ହେଲା ନା? ଆମେ ନେକ୍ସଟକୁ ଯିବା, ଚାଲନ୍ତୁ ଦେଖନ୍ତୁ ଗୋଟେ ଭଲ କ୍ୱେଶ୍ଚନ୍ କ'ଣ। The bile juice secreted by the liver and stored in the gallbladder mainly helps the breakdown of। ଶୁଣନ୍ତୁ, ବାଇଲ୍ ଜୁସ୍ଟା କୋଉଠୁ ତ ଆଗେ ସିକ୍ରେଟ୍ ହୁଏ, ସେଟା ବି କ୍ୱେଶ୍ଚନ୍ ପଡ଼େ। ଆପଣ କହିବେ ଲିଭରରୁ ସିକ୍ରେଟ୍ ହୁଏ। ଏଠି ଆହୁରି ଗୋଟେ କ୍ୱେଶ୍ଚନ୍ ପଡ଼େ କ'ଣ? ବାଇଲ୍ ଜୁସ୍ ସିକ୍ରେଟ୍ ତ ହୁଏ ଲିଭରରୁ, ଷ୍ଟୋର କୋଉଠି ହୁଏ? ଆପଣ କହିବେ ଷ୍ଟୋର ସାର୍ ଗଲ୍ ବ୍ଲାଡରରେ ହୁଏ, ବୁଝିଗଲେ ନା? ଗଲ୍ ବ୍ଲାଡରରେ ଆପଣଙ୍କର ବାଇଲ୍ ଜୁସ୍ଟା ସିକ୍ରେଟେଡ୍ ହୁଏ। ତ ଏଇ ଯୋଉଟା ଯୋଉ ସିକ୍ରେଟେଡ୍ ହେଲା ଆଉ ଷ୍ଟୋର ହେଲା, ତ ଏଥିର ଫାଇଦା କ'ଣ? କ'ଣ ବ୍ରେକଡାଉନ୍ କରେ? ଫେଟ୍କୁ ବ୍ରେକଡାଉନ୍ କରେ ନା ମିନେରାଲ ନା ପ୍ରୋଟିନ୍ ନା ଭିଟାମିନ୍? ଆପଣ କହିବେ ସାର୍ ଯୋଉ ଫେଟ୍, ଆମ ଦେହରେ ଯୋଉ ଫେଟ୍ ମାନେ ଚର୍ବି ଅଂଶଟାକୁ ସିଏ କ'ଣ କଲେ? ବ୍ରେକଡାଉନ୍ କରେ, ବୁଝିଲେ? ନହଲେ ତ ଗୋଟେ ଲୋକ ଫୁଲି ଯାଆନ୍ତା ପୁରା ଏକଦମ ବେଲୁନ ଭଳିଆ, ବୁଝିଲେ ନା? ତ ସେଥିପାଇଁ ଯୋଉ ଗଲ୍ ବ୍ଲାଡରର ଯୋଉ ଆପଣଙ୍କ ଷ୍ଟୋର ହେଇକି ରୁହେ ଯୋଉ ବାଇଲ୍ ଜୁସ୍, ସେଇଟା ଆପଣଙ୍କର ହେଲ୍ପ କରେ ଫେଟ୍ଟାକୁ ବ୍ରେକଡାଉନ୍ କରିବା ପାଇଁ। ଆରେ ହେଲା, ଚલો ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା, which of the following metals is the most reactive element?
ଏଇଗୁଡ଼ିକ ଭିତରୁ କୋଉଟା ଗୋଟେ most reactive element? Zinc, lead, potassium, iron. ଦେଖନ୍ତୁ, ଆଇରନ୍ ତ କେବେ ନୁହେଁ। ଆଇରନ୍ ତ ମାନେ ସାଧା ସିଧା ଲୋକ ଆମେ ବି ୟୁଜ୍ କରନ୍ତି। ଆଇରନ୍ କ'ଣ ରିଏକ୍ଟିଭ୍? କିଛି ରିଏକ୍ଟିଭ୍ ନୁହେଁ। ଏଇ ଦେଖନ୍ତୁ, ଅପସନ୍ ନମ୍ବର ସି ରହିଲା ଯେଉଁ ପଟାସିୟମ୍, ଯେଉଁଟାକୁ ଆମେ କେୟାର ଲେଖନ୍ତି। ମନେ ରଖିବା ପାଇଁ ଗୋଟେ ଟ୍ରିକ୍ କ'ଣ କହୁଛି? ପଟାସ କିଣା ଗାଲୁ କିଏ ଜଣେ ପଟେଇବ, ମାନେ ମାରିବ, ତ ଆପଣଙ୍କୁ ରିଆକ୍ସନ୍ ଲାଗିବ କି ନାହିଁ? ତେଣୁ ସେଇଟା ଗୋଟେ ରିଏକ୍ଟିଭ୍ ଏଲିମେଣ୍ଟ ହେଲା କି ନାହିଁ? ମନେ ରହିଲା? ମନେ ରହିଯାଇଥିବ। ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା। Whose birth anniversary is celebrated as World Red Cross Day? World Red Cross ଡେର କାହାଙ୍କ ବର୍ଥ ଆନିଭର୍ସରୀ ହିସାବରେ ଆମେ ସେଲିବ୍ରେଟ୍ କରନ୍ତି? ଆଚ୍ଛା, ଓହୋ, ଟିକେ ମୋ କଥା ଶୁଣନ୍ତୁ। ରେଡ୍ କ୍ରସ୍ ଡେଟାକୁ ଆମେ ସେଲିବ୍ରେଟ୍ କେବେ ତ କରନ୍ତି, ଆଗେ କହିଦିଅନ୍ତୁ। ଆପଣ କହିବେ, ସାର୍, 8 ମେରେ ଆମେ ରେଡ୍ କ୍ରସ୍ ଡେଟା ସେଲିବ୍ରେଟ୍ କରନ୍ତି। ଆଚ୍ଛା, 8 ମେର କାହାର ଜନ୍ମଦିନ? ତ ତାଙ୍କରି ଜନ୍ମ ଅନୁସାରେ ଆମେ ତ ସେଲିବ୍ରେଟ୍ କରନ୍ତି। ତ ସିଏ କିଏ? ଆପଣ କହିବେ, ସାର୍, ଦେଖୁନାହାନ୍ତି, ମହାତ୍ମା ଗାନ୍ଧୀ କି? ଆପଣ କହିବେ, ନାଇଁ ନାଇଁ, ମହାତ୍ମା ଗାନ୍ଧୀ ନୁହେଁ କି ନାଇଟିଙ୍ଗେଲ ବି ନୁହନ୍ତି। ଯେଉଁ ଦେଖନ୍ତୁ, ଜିନ୍, ଜିନ୍ ପ୍ୟାଣ୍ଟ ନୁହେଁ, ଖାଲି ଜିନ୍ ହେନେରୀ ଡୁନାଣ୍ଟ। ମୁଁ ଏସବୁ ପିକୁଲିଆରି ମ୍ୟାନର କହିବାର ମିନିଂ ଏଇଆ, ଆପଣଙ୍କ ମନରେ ଥରେ ଥରକର ମନେ ରହିଯିବ। ହେଲା, ସରୋଜିନୀ ନାଇଡୁ ନୁହନ୍ତି, ଜିନ୍ ହେନେରୀ ଡୁନାଣ୍ଟ। ତ ତାଙ୍କରି ଜନ୍ମଦିନ ହେଉଛି 8 ମେର। ତ ସେଇ ଦିନଟାକୁ ଆମେ କ'ଣ ସେଲିବ୍ରେଟ୍ କରନ୍ତି? ୱାର୍ଲଡ ରେଡ୍ କ୍ରସ୍ ଡେ ହେଲା। ଆଚ୍ଛା, ଯଦି ଗାନ୍ଧୀଙ୍କୁ କ୍ରସ୍ ମାରିଦେଲେ, ତେଣୁ ଗାନ୍ଧୀ କାଳେ ମନ ଦୁଃଖ କରିବେ, ସେଥିପାଇଁ ମୁଁ ଗୋଟେ କଥା କହୁଛି। କ'ଣ? କାରଣ ଗାନ୍ଧୀଙ୍କ ଲଭର ବି ବହୁତ ଅଛନ୍ତି। ଆଚ୍ଛା ଶୁଣନ୍ତୁ, ଗାନ୍ଧୀଙ୍କର ଯେଉଁ ଆପଣଙ୍କର କ'ଣ କହିଲେ ଜନ୍ମବାର୍ଷିକୀଟାକୁ ଆମେ କ'ଣ ପାଳନ କରନ୍ତି ନା ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ କେବେ ଗାନ୍ଧୀ ଜୟନ୍ତୀ ପାଳନ କରନ୍ତି? ଆପଣ କହିବେ 2 ଅକ୍ଟୋବର। ତାମାନେ ଗାନ୍ଧୀ ଜନ୍ମ ହୋଇଥିଲେ, ତାଙ୍କର ଜନ୍ମଦିନ ହେଉଛି 2 ଅକ୍ଟୋବର। କ୍ଲିଅର? ଆଚ୍ଛା ଶୁଣନ୍ତୁ ମୋ କଥା ଟିକେ। ଏଇ ଯେଉଁ ଦେଖୁଛନ୍ତି ନା ସରୋଜିନୀ ନାଇଡୁ, ତାଙ୍କୁ ବି ଆମେ କ୍ରସ୍ ମାରିଛନ୍ତି, ତ ତାଙ୍କର ବି ଫ୍ୟାନ୍ ଫଲୋଇଂ ବହୁତ, ତ ତାଙ୍କ ରିଲେଟେଡ୍ ବି ପଢ଼ିବା। ତ ତାଙ୍କର ଡେଟାକୁ ଆମେ କ'ଣ ପାଳନ କରନ୍ତି? As National Women's Day. National Women's Day, ବିଶ୍ୱ ନା ସରି, ଆମ ମାନେ ଦେଶର ନାରୀ ଦିବସ ହିସାବରେ ଆମେ ପାଳନ କରନ୍ତି ସରୋଜିନୀ ନାଇଡୁଙ୍କୁ। ଆଚ୍ଛା, ସରୋଜିନୀ ନାଇଡୁଙ୍କୁ କୁହନ୍ତି କ'ଣ କହିଲେ? କୁହନ୍ତି ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ମୁଁ ଲେଖିଦେଉଛି, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ଇଣ୍ଡିଆରେ ନାଇଟିଙ୍ଗେଲ କାହାକୁ କହନ୍ତି? ଆପଣ କହିବେ, ସାର୍, ସରୋଜିନୀ ନାଇଡୁଙ୍କୁ କୁହନ୍ତି। ତ ତାଙ୍କ ଜନ୍ମଦିନ କେବେ ଆପଣ କହିବେ ତ? 13 ଫେବୃଆରୀ କି? ମୋର ଯେତିକି ମନେ ପଡ଼ୁଛି 13 ଫେବୃଆରୀ। ଟିକେ କନଫର୍ମ ହେଇ କହିବେ ତ, ମୋ ମନେ ପଡ଼ୁନି ଟିକେ। ମୋତେ ଯେତିକି ଲାଗୁଛି 13 ଫେବୃଆରୀ ହିଁ ହେଲା। ଆଚ୍ଛା ଶୁଣନ୍ତୁ, ଏଇ ଯେଉଁ ରହିଲେ ଅପସନ୍ ନମ୍ବର ବି, ସରି, ଗୋଟେ ଜିନିଷ ମୁଁ କାଟିଦେଲି, ଗୋଟେ ସେକେଣ୍ଡ। ଏଇ ଯେଉଁ ରହିଲେ ଅପସନ୍ ନମ୍ବର ବି ଫ୍ଲୋରେନ୍ସ ନାଇଟିଙ୍ଗେଲ, ୟାଙ୍କର ବି ଡେ ଗୋଟେ ଅଛି। ଏଙ୍କ ଡେଟାକୁ ଆମେ କ'ଣ ପାଳନ କରନ୍ତି? ମୁଁ ଲେଖିଦେଉଛି ରେ, ଶୁଣ ଟିକେ। କ'ଣ ନା National Nurse Day. Nurse Day କାହାଙ୍କ ଦିନକୁ ଆମେ ନ୍ୟାସନାଲ ନର୍ସ ଡେ ପାଳନ କରନ୍ତି? ଆପଣ କହିବେ ଫ୍ଲୋରେନ୍ସଙ୍କର ଯେଉଁ ଡେଟାକୁ ଆମେ ନ୍ୟାସନାଲ ନର୍ସ ଡେ ପାଳନ କରନ୍ତି। ତାଙ୍କ ଜନ୍ମଦିନ କେବେ କେବେ ଆମେ ପାଳନ କରନ୍ତି ନ୍ୟାସନାଲ ନର୍ସ ଡେ? ଆପଣ କହିବେ ଆପଣ ମେ 12 ତାରିଖ ଦିନ। ଆରେ ହେଲା, ସବୁ କନଫ୍ୟୁଜନ ଦୂର କରିଦେଲି ତ ଆପଣଙ୍କର? ଆଉ ଯଦି କନଫ୍ୟୁଜନ ଦୂର କରିଦେଲି, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଟିକେ ମୋ ଆଡ଼ିକି ଶୁଣନ୍ତୁ। Who among the following was the first editor of a weekly newspaper Utkal Deepika? Utkal ଦୀପିକାର ପ୍ରଥମ ଏଡିଟର କିଏ ଅର୍ କିଏ ଆପଣଙ୍କର ଷ୍ଟାର୍ଟ କରିଥିଲେ କହିଲେ? ଆପଣ ଚାରିଟା ଅପସନ୍ ଭିତରୁ ଦେଖିକି କୁହନ୍ତୁ ଆଗେ। ବିଶ୍ୱନାଥ କର, ରାଧାନାଥ ରୟ ନା ଫକୀରମୋହନ ସେନାପତି ନା ଗୌରୀଶଙ୍କର ରାୟ? ଆପଣ ଭାବି ସାରିବେନି, ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକାର ରାଇଟର ଅର୍ ଏଡିଟର ଅର୍ ପ୍ରଥମ ଷ୍ଟାର୍ଟ କରିଥିଲେ। ଆଚ୍ଛା, କ୍ଲିଅର? ଆଚ୍ଛା, ମୋ ଆଡ଼ିକି ଟିକିଏ ଶୁଣ, ଗୋଟେ ବଢ଼ିଆ ଜିନିଷଟେ କହିବି। ଆଚ୍ଛା, ଉତ୍କଳ ଦୀପିକାଟା କେବେ ପବ୍ଲିଶ ହେଇଥିଲା? ଆପଣ କହିବେ 4 ଅଗଷ୍ଟ ମାସ 1866 ମସିହାରେ ପବ୍ଲିଶ ହେଇଥିଲା। ଆଚ୍ଛା, ମୋ କଥା ଟିକେ ଶୁଣୁଛନ୍ତି କି ନାହିଁ? ଗୋଟେ ଭଲ ଜିନିଷଟେ କହିବା ମୁଁ ଡାକିଛି ଆପଣଙ୍କୁ, ଯେଉଁ ପରୀକ୍ଷାରେ ପଡ଼ିଯିବ। ଦେଖନ୍ତୁ, ଗୌରୀଶଙ୍କର ରାୟ ଅଛି। ଆପଣ କହିବେ, ସାର୍, ଆପଣ ତ କହିଥିଲେ ଉତ୍କଳ ଦୀପିକା ଷ୍ଟାର୍ଟ କରିଥିଲେ ଗୌରୀଶଙ୍କର ରାୟ। ସେଠି କାଳେ ଅପସନ୍ ନଥିବ, କାଳେ ଅପସନ୍ ଥିବ। କ'ଣ ଥିବ ନା ବାବୁ, କ'ଣ ବାବୁ? ବାବୁ ବିଚିତ୍ରାନନ୍ଦ ଦାସ। ଶୁଣନ୍ତୁ ମୋ କଥା, ଆଇଦର ବିଚିତ୍ରାନନ୍ଦ ଦାସ ଦେଇଥାଉ କି ଆପଣଙ୍କର ଗୌରୀଶଙ୍କର ରାୟ ଦେଇଥାଉ, ତ ଏଇ ଦୁଇଟା ଅପସନ୍ ଟିକେ ଧ୍ୟାନ ସେ ଶୁଣିବେ, କାହିଁକି ଦି ଜଣ ମିଶିକି ହିଁ ଷ୍ଟାର୍ଟ କରିଥିଲେ। କ୍ଲିଅର? ତେଣୁ ଏଇ ଅପସନଟା ଆପଣଙ୍କର ଏଠି ପଡ଼ିଛି, କୋଉଠି ଆପଣଙ୍କର ବାବୁ ବିଚିତ୍ରାନନ୍ଦ ଦାସଙ୍କ ରିଲେଟେଡ୍ ପଡ଼ିଯାଇଥିବ। ଆପଣ କହିବେ, ସାର୍, ତ ଆପଣ ପଢ଼େଇ ନଥିଲେ। ମୁଁ ସେଥିପାଇଁ ଆପଣଙ୍କୁ ଏଇଠି କନଫର୍ମ କରିଦେଉଛି, ଦି ଜଣ ହିଁ ପ୍ରଥମେ ଷ୍ଟାର୍ଟ କରିଥିଲେ କ'ଣ ନା ଉତ୍କଳ ଦୀପିକା। ତେଣୁ ଧ୍ୟାନ ସେ ଟିକେ ଶୁଣୁଥିବେ। ଆରେ ହେଲା, କେବେ ଷ୍ଟାର୍ଟ କରିଥିଲେ? 4 ଅଗଷ୍ଟ 1866 ମସିହାର। କ୍ଲିଅର? ଆଚ୍ଛା, ସେଇଥିପାଇଁ ତ ମୋ କଥା ଟିକେ ଶୁଣୁନାହାନ୍ତି ଆଉ। ସେଇଥିପାଇଁ ଦେଖନ୍ତୁ, ମୁଁ ଲେଖିଦେଉଛି ଏଠି, ନ ଶୁଣିଲେ ବି ମୁଁ ଲେଖିକି ଛାଡ଼ିବି ଆପଣଙ୍କୁ। ସେଇଥିପାଇଁ ଏଇ ଯେଉଁ 4 ଅଗଷ୍ଟ ଦିନଟାକୁ ଆମେ କ'ଣ ପାଳନ କରନ୍ତି ନା ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ। ଜର୍ଣ୍ଣାଲିଜିମ୍ ଡେ। ଆରେ ହେଲା, ଜର୍ଣ୍ଣାଲିଜିମ୍ ଡେଟା ଆମେ କେବେ ପାଳନ କରନ୍ତି? ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ 4 ଅଗଷ୍ଟଟାକୁ ପାଳନ କରନ୍ତି। କ୍ଲିଅର? ଆଚ୍ଛା, ଯିବା ନା ନେକ୍ସଟକୁ? ଯିବା ତ ନିଶ୍ଚିତ। ତା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି, ଶୁଣନ୍ତୁ। ରାଧାନାଥ ରୟଙ୍କୁ ଆମେ ବାଇକାଟ କରିକି ଯାଇପାରିବା ନାହିଁ। କାହିଁକି ଯାଇପାରିବା ନାହିଁ? ରାଧାନାଥ ନାୟକଙ୍କର ରଚନା କେତେଟା ଦେଖିକି ଯିବା। ଚିଲିକା, ଜିରା, ଆରେ ଲେଖିକି ରଖୁଛ, ଚନ୍ଦ୍ରଭାଗା, ଚନ୍ଦ୍ରଭାଗା, ଏଇ ଯେଉଁ କେତେଟା ରଚନା ତାଙ୍କର ଓଡ଼ି ତ ଅପସନ୍ରେ ଅଛି, ମୁଁ ସେଥିପାଇଁ ଲେଖିଦେଲି। ଏଇ କେତେଟା ରଚନା ତାଙ୍କର ବହୁ ଇମ୍ପୋର୍ଟାଣ୍ଟ, ବହୁ ଡିମାଣ୍ଡିଂ କ୍ୱେଶ୍ଚନ୍, ଟିକେ ମନେ ରଖିଥିବେ, ପରୀକ୍ଷାରେ ପଡ଼େ। ଆଚ୍ଛା, FM Fakirmohan ସେନାପତି, ବୁଝିଗଲେ ନା? ଫକୀରମୋହନ ସେନାପତି କ'ଣ ତାଙ୍କର ରଚନା କେତେ କହିଲେ ନା ମନେ ରଖିଥିବେ, 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ, ବୁଝିଲେ କି ନାହିଁ? ଆଚ୍ଛା, ମନେ ରଖିଥିବେ ଲକ୍ଷ୍ମା, ଆଉ ଗୋଟେ ମନେ ରଖିଥିବେ ମାମୁଁ, ଆଉ ଗୋଟେ ମନେ ରଖିଥିବେ ରେବତୀ, ଆଉ ଗୋଟେ ମନେ ରଖିଥିବେ ପେଟେଣ୍ଟ ମେଡିସିନ, ପେଟେଣ୍ଟ ମେଡିସିନ। ମାନେ ମନେ ରହୁଛି ତ? ମୋର କେମିତି ମନେ ରହିଛି? ତେଣୁ ମନେ ରହିଯିବ ବାରମ୍ବାର ପଢ଼ିଲେ ସିନା। ସେଥିପାଇଁ ତ କହୁଛି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ଏଇସବୁ କ୍ୱେଶ୍ଚନକୁ କିଛି ବାଛି ବାଛିକି ସେଠି ପକେଇବି, ପ୍ରାକ୍ଟିସ୍ କରିବେ, 1 to 20 rank ଭିତରେ ବି ରହିବାକୁ ଚେଷ୍ଟା କରିବେ, ନାଁଟା ବି ଆପଣଙ୍କର ପବ୍ଲିଶ କରିବି। ସବୁ ମନେ ରହିବ ୟାର, ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କର ମାଇଣ୍ଡର ଫିଡ୍ କରେଇଦେବି, ହେଲା କି? ଏ ଭରସା ରଖନ୍ତୁ ମୋ ଉପରେ। ଚାଲନ୍ତୁ, ଦେଖନ୍ତୁ କ୍ୱେଶ୍ଚନଟା କ'ଣ। Which is the oldest stock exchange in India? ଇଣ୍ଡିଆର ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ କୋଉଟା? ସବୁଠୁ ପୁରୁଣା। ଆପଣ କହିବେ ସାର୍ କୋଲକାତା ଷ୍ଟକ୍ ଏକ୍ସଚେଞ୍ଜ ନୁହେଁ। ତାପରେ ତଳକୁ ଟିକେ ଖସନ୍ତୁ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ ଇନ୍ ଭାରତ, ଆରେ ଇଣ୍ଡିଆ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ କ'ଣ, How many permanent members are there in the United Nation Security Council? ମୁଁ ଅଲରେଡ଼ି କହିକି ଆସିଛି, 5 ଜଣ ପରମାନେଣ୍ଟ ଥାନ୍ତି, 10 ଜଣ ନନ୍ ପରମାନେଣ୍ଟ ଥାନ୍ତି। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। 5 ଜଣ ପରମାନେଣ୍ଟ ମେମ୍ବରଙ୍କ ନାଁ ମନେ ରଖିଥିବେ, କାରଣ ନନ୍ ପରମାନେଣ୍ଟ ମେମ୍ବର ତ ସବୁବେଳେ ଚେଞ୍ଜ ହେଉଛନ୍ତି। 5 ଜଣ ପରମାନେଣ୍ଟ ମେମ୍ବରଙ୍କୁ ମନେ ରଖିଦେବା, କାରଣ ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ, ଯେପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ପାଇଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କେତେବେଳେ କିଏ କାଳେ କ୍ୱେଶ୍ଚନ ପଚାରିଦେବ, ଟ୍ରିକ୍ ସହିତ ମନେ ରଖିଦେବା ଯଦି ମନେ ନ ରହୁଛି। ଫେବ୍ରିକ୍ ପୁରା ଏକଦମ ଜଏଣ୍ଟ ହେଇକି ପୁରା ଅଠାରେ ଲାଗିଛନ୍ତି, କେବେ ଛାଡ଼ିବେନି। ତ ଆଇଟାକୁ ଖାଲି କାଟି ଦିଅନ୍ତୁ। ଏଇ ଯେଉଁ ଚାରି ଜଣ ପାଞ୍ଚ ଜଣ ନାହାନ୍ତି, 1 2 3 4 5, ଏଇ ଚାରି ଜଣ ଫେବ୍ରିକ୍ ଅଠାରେ ଜଏଣ୍ଟ ହେଇଯାଇଛନ୍ତି। ଆରେ ଟ୍ରିକ୍ଟା ମୁଁ କହୁଛି। ଏଫ୍ରୁ କ'ଣ କହିଲେ? ଫ୍ରାନ୍ସ, ଫ୍ରାନ୍ସ ଗୋଟେ ରହିଲା, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆମେରିକା, ଆରେ ଆମେରିକାକୁ USA ବୋଲି କୁହନ୍ତି। ଆପଣ କୋଉଠି USA ଭାବିଦେବେ, କହିବେ you America ତ ନୁହେଁ, ତେଣୁ ମନେ ରଖିଥିବେ। ଆଉ ବିର କ'ଣ କହିଲେ? ବ୍ରିଟେନ, ବ୍ରିଟେନ, ବୁଝିଲେ? ଆରେ ବ୍ରିଟେନଟାକୁ UK ବୋଲି ବି କୁହନ୍ତି, ହେଲା। ଶୁଣନ୍ତୁ, ଆଉ ହେଉଛି ରଷିଆ, ଆଉ ଗୋଟେ ହେଉଛି ଚାଇନା। ଏଇ ଯେଉଁ ରହିଲେ 5 ଜଣ, ଇଏ ହେଉଛନ୍ତି ଫେବ୍ରିକରେ ଜଏଣ୍ଟ ହେଇଯାଇଛନ୍ତି, କେବେ କାହାକୁ ଛାଡ଼ିବେନି, ଜନ୍ମ ଜନ୍ମାନ୍ତର ପ୍ୟାର ଯେଉଁ କୁହନ୍ତି, ହେଲା, କେବେ ଭୁଲିବେନି, 10-20 ବର୍ଷର ଭଲ ପାଇବା। ଆଚ୍ଛା ଦେଖନ୍ତୁ, What does sphygmomanometer measures? Sphygmomanometer କ'ଣ ମେଜର କରେ? Muscles mass, nervous pressure, nerve pressure ନା ବଡି BMI ନା ବ୍ଲଡ ପ୍ରେସର? ଆପଣମାନେ ଜାଣିଥିବେ ସ୍ଫିଗ୍ମୋମାନୋମିଟରଟା ଆପଣଙ୍କର ବ୍ଲଡ ପ୍ରେସର ମେଜର କରେ, ଆରେ ନୁହେଁ କି? ଚାଲନ୍ତୁ ଦେଖନ୍ତୁ, Ideal of liberty, equality, fraternity in our preamble has been taken from। ଶୁଣନ୍ତୁ, ଏଇ ଯେଉଁ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇ ଯେଉଁ ଟର୍ମଟା ପ୍ରିଆମ୍ବୁଲରେ ମେନସନ୍ ଅଛି, ତ ଏଇଟାକୁ କୋଉଠୁ ନିଆ ହେଇଥିଲା, କୋଉଠୁ ନିଆ ହେଇକି ଆମ ପ୍ରିଆମ୍ବୁଲରେ ଏଡ୍ କରାହେଇଥିଲା? ଯେମିତି ମୁଁ ଆପଣଙ୍କୁ କହିଥିଲି 42 ଆମେଣ୍ଡମେଣ୍ଟ ଆକ୍ଟକୁ ମିନି କନଷ୍ଟିଟ୍ୟୁସନ କହନ୍ତି, ଯୋଉଠି ସୋସିଆଲିଷ୍ଟ ସେକୁଲାର ଇଣ୍ଟିଗ୍ରିଟି ଏଡ୍ ହେଇଥିଲା, ସେଇଭଳିଆ ମୁଁ ଆପଣଙ୍କ ପ୍ରିଆମ୍ବୁଲ ବି ଦୂର କରିଦେଉଛି ଟେନସନ୍। ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟିଟା କୋଉଠୁ ନିଆ ହେଇଥିଲା, କୋଉ ରିଭଲ୍ୟୁସନ ଠାରୁ ନିଆ ହେଇଥିଲା? ଆପଣ କହିବେ ସାର୍ ଫ୍ରେଞ୍ଚ ରିଭଲ୍ୟୁସନ ଠାରୁ ନିଆ ହେଇଥିଲା। ତେଣୁ ସରି, ରଷିଆ ମାରିଦେଲି, କାଟି ଦିଅନ୍ତୁ, ଫ୍ରେଞ୍ଚ ମୁଁ ଲିଭେଇ ଦେଉଛି, ନହେଲେ ଆପଣମାନେ ଜାଣିପାରିବେନି। ଫ୍ରେଞ୍ଚ ରିଭଲ୍ୟୁସନ ଠାରୁ ଆପଣଙ୍କ ନିଆ ହେଇଥିଲା କ'ଣ କହିଲେ? ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ଆଚ୍ଛା ଶୁଣ ମୋର ଟିକେ କଥା, ଆମେରିକାଠୁ କ'ଣ କ'ଣ ନିଆ ହେଇଥିଲା ମନେ ଅଛି? ଯେମିତି ଆପଣଙ୍କର fundamental right, judicial review, impeachment of the president, ମାନେ ପ୍ରେସିଡେଣ୍ଟକୁ ବାହାର କରିବାର ପସିବଲଟା କେଉଁ ହିସାବରେ ଆପଣ କହିବେ ନା ଇମ୍ପିଚମେଣ୍ଟରୁ କରେଇବେ। ଯେମିତି ଆପଣଙ୍କ post of vice president, vice ପ୍ରେସିଡେଣ୍ଟଙ୍କର post କେମିତି କ'ଣ, ମାନେ ପୋଷ୍ଟ ଦରକାର ଗୋଟେ ନିହାତି, ତ ସେଇ ଜିନିଷ ଗୁଡ଼ା ଆମେରିକାରୁ ନେଇଛନ୍ତି। ଆଚ୍ଛା, ରଷିଆକୁ ବାଇଚାନ୍ସ ଠିକ୍ ବାଜି ଯାଇଥିଲା, ତେଣୁ ରଷିଆକୁ ଦେଖିଦେବା ଟିକେ, ବନ୍ଧୁକ କରିବା ନହେଲେ। ଯେମିତି ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କର ରଷିଆଠୁ ନିଆହେଇଛି, ଯେମିତି ଆପଣଙ୍କ ପ୍ଲାନିଂ କମିଶନ, ଏଟା ବି ଆପଣଙ୍କର ରଷିଆଠୁ ନିଆହେଇଛି। ଆରେ ହେଲା, ଯିବା ଚାଲନ୍ତୁ ନେକ୍ସଟକୁ, ଥକି ପଡ଼ିଲେଣି। ଦେଖନ୍ତୁ, Where is the headquarter of United Nations Environment Programme? ମାନେ UNEP ମ ଫୁଲ୍ ଫର୍ମ ପଡ଼େ, କୋଉଠି ଆପଣଙ୍କର ଅଛି? ଆପଣ କହିବେ ସାର୍ ଅପସନ୍ ନମ୍ବର ଡିଟାକୁ ଟିକେ ଦେଖିବେ କି? ମୁଁ କହିବି, ହଁ ଦେଖିବା, ନାଇରୋବି ମାରିଦେବା। ଠିକ୍ ଅଛି, ନାଇରୋବି କେନିଆର, ନାଇରୋବି କହୁ କେନିଆ କହୁ, ମାରିବେ ଟିକେ UNEPର ହେଡକ୍ୱାର୍ଟର ହେଲା।
ଦେଖନ୍ତୁ, ଯେଉଁ ଆପଣଙ୍କର ରହିଲା ଜେନିଭା, ଜେନିଭାର କ'ଣ କ'ଣ ହେଡ଼କ୍ୱାର୍ଟର ଅଛି ମୁଁ କହିଥିଲି, ଟିକେ ରିଭିଜନ କରିଦେବା। ILO, ଯେମିତି ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେମିତି ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯେମିତି ଆପଣଙ୍କର ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍, ଯେମିତି ଆପଣଙ୍କର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ଯେମିତି ଆପଣଙ୍କର ୱାର୍ଲଡ ଇକୋନୋମିକ୍ ଫୋରମ୍ ଅର୍ଗାନାଇଜେସନ୍। ଆରେ ହେଲା। ଆରେ ନ୍ୟୁୟର୍କ, ନ୍ୟୁୟର୍କର କହିଥିଲି UN, United Nation Organization, UNFPA, UNICEF। UNICEF ସବୁବେଳେ ରିଭିଜନ କରନ୍ତୁ, ଜମା ଭୁଲିବେନି, ହେଲା କି? ଆଉ ଲଣ୍ଡନ ଟିକେ ମନେ ରଖନ୍ତୁ, IMO, Amnesty International ଏଇଠି ଅଛି। କୋଉଠି? ଲଣ୍ଡନରେ। ଆରେ ହେଲା, ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା ଦେଖିବେ। The second session of INC, India National Congress, was presided by। ମୁଁ ଆପଣଙ୍କୁ ଚାରିଟା ସେସନ୍ କଥା କହିଥିଲି, ସେଥିପାଇଁ ସବୁ ଜାଗାରେ ମୁଁ ଗୋଟେ ଗୋଟେ ସେସନ୍ ଲଗେଇ ରିଭିଜନ କରେଇ ଦେଉଛି, ଯଦ୍ୱାରା ଆପଣଙ୍କୁ ବି ମନେ ରହିଯିବ। ଯେମିତି କହିଥିଲି 1885, 86, 87, 88 କହିଥିଲି ନା? ଯେମିତି ସେଠି 85 ହେଇଛି ବମ୍ବେର, 86 ହେଇଛି କଲକାତାର, 87 ହେଇଛି ମାଡ୍ରାସର, 88 ହେଇଛି ଆହ୍ଲାବାଦର। ବମ୍ବେରେ କିଏ ଥିଲେ, କାହାଙ୍କ ଅଣ୍ଡର ହେଇଥିଲା? WC Banerjee. ଆଉ ତାପରେ କୋଲକାତାରେ କିଏ ଥିଲେ? ଦାଦାଭାଇ ନୌରୋଜି। 87ରେ କିଏ ଥିଲେ ନା ବଦରୁଦ୍ଦିନ ତାୟବଜୀ, ଯିଏକି ପରୀକ୍ଷାରେ ପଡ଼େ, ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ INCର। ଆପଣ କହିବେ ସାର୍, 1887ର ବଦରୁଦ୍ଦିନ ତାୟବଜୀ। ଆରେ ଲେଖିକି ରଖୁଛ ତ? ମୁଁ ଲେଖିଥିଲି, ସେଥିପାଇଁ ଲେଖୁନି ଆଉ। 88 ମସିହାରେ କିଏ ଥିଲେ ନା ଜର୍ଜ ୟଲ, ଯିଏକି ଇଂଲିଶ ବାଲା, ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ। 1886 ମସିହାରେ ପଡ଼େ, ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ ଆପଣଙ୍କର ଥିଲେ INCର? ଆରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ମ, ତ କିଏ ଥିଲେ ସେଠି ଆପଣ କହିବେ। ଆଚ୍ଛା, ଏଠି କ'ଣ ପଡ଼ିଛି? ସେକେଣ୍ଡ ସେସନଟା ଏତେ ଇଜି ଆମକୁ ଦେବ, ଆମେ ଛାଡ଼ିବା? ଘୋଷି ସାରିଲେଣି ପୁରା। ଅପସନ୍ ନମ୍ବର ବିଟା ଦେଖନ୍ତୁ, ଦାଦାଭାଇ ନୌରୋଜି ସେକେଣ୍ଡ ସେସନର ଥିଲେ। ଆରେ ହେଲା, ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଗୋଟେ question, who is the author of Sanskrit grammar book Ashtadhyayi? Ashtadhyayi ଏଟା ଗୋଟେ ସାଂସ୍କ୍ରିଟର ଗ୍ରାମାର ବହିଟା। ତ ଏଇଟାର ଅଥର କିଏ, କିଏ ଲେଖିଛନ୍ତି ୟାଙ୍କୁ ଆଗେ ତାଙ୍କୁ ଖୋଜନ୍ତୁ ଚାରିଟା ଅପସନ୍ ଭିତରୁ। ଅପସନ୍ ନମ୍ବର ସିଟା ପାନିନି ଲେଖିଛନ୍ତି। ଅପସନ୍ ନମ୍ବର ସି ମିଳିଗଲା। ଚାଲନ୍ତୁ ଆଗକୁ ବଢ଼ିଯିବା। ଆଉ ଏଠି ଡିସ୍କସନ୍ କରିକି ପାର୍ଟି ଆଉ ମାନେ ହାଲିଆ ହେଇପଡ଼ିଲିଣି ମୁଁ। ଦେଖନ୍ତୁ, who appointed the chairman and the member of Joint Administrative Council? କିଏ ଆପଣଙ୍କୁ ମାନେ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି କାହାଙ୍କୁ? Chairman and the member of Joint Administrative Tribunals। ତ ଏଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ଆପଣ କହିବେ ସାର୍, କହିଥିଲେ ଆପଣ ଯେଉଁ ବଡ଼ ବଡ଼ ପୋଷ୍ଟ ଯେଉଁଗୁଡ଼ିକ ହେଲା, ତାଙ୍କୁ ଆପଏଣ୍ଟମେଣ୍ଟ ସବୁ ଦିଅନ୍ତି ପ୍ରେସିଡେଣ୍ଟ। ମାନେ ବର୍ତ୍ତମାନ ଆମର ସବୁ ବଡ଼ ବଡ଼ ପୋଷ୍ଟ ଯିଏ ଆପଏଣ୍ଟେଡ୍ ହେଉଛନ୍ତି ଅର୍ ଚେଞ୍ଜ ହେଉଛନ୍ତି, ତ ସମସ୍ତେ କିଏ ଆପଏଣ୍ଟମେଣ୍ଟ ଦେଉଛନ୍ତି? ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ୟଙ୍ଗେଷ୍ଟ ଟ୍ରାଇବାଲ ଫାଷ୍ଟ ଓମେନ୍, ଆମ ଓଡ଼ିଶାର ଲୋକ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଅଛନ୍ତି, ବୁଝିଲେ? ତେଣୁ କିଏ ଦିଅନ୍ତି? ଆପଣ କହିବେ ପ୍ରେସିଡେଣ୍ଟ ଦିଅନ୍ତି chairman and members of Joint Tribunal ମାନେ ହେଡ୍ ମାନଙ୍କୁ, ବୁଝିଲେ ନା? ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ କ'ଣ, who among the following India's first chess grand master? ଦେଖନ୍ତୁ, ଏବେ ବି ଚେଞ୍ଜ ହେଉଛନ୍ତି, ଆପଣମାନେ କହିବେ। ହୋମୱାର୍କ ଦେଲି, ଏଇଠି ଗୋଟେ ହୋମୱାର୍କ ଦଉଛି। ବର୍ତ୍ତମାନ ରିସେଣ୍ଟଲି ଗ୍ରାଣ୍ଡ ମାଷ୍ଟର କିଏ କିଏ ହେଇଛନ୍ତି? ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି ବର୍ତ୍ତମାନ? କିନ୍ତୁ ମୁଁ କ୍ୱେଶ୍ଚନ କରିଦେଇଛି କ'ଣ, ଷ୍ଟାର୍ଟିଂ ଏସ୍ପେକ୍ଟରୁ ଆପଣଙ୍କର ପ୍ରଥମ ଚେସ୍ ମାଷ୍ଟର କିଏ ଥିଲେ, କିଏ ହେଇଥିଲେ, ବୁଝିଲେ ନା? ତ ସିଏ କହିବେ, ଆପଣ କହିବେ ଅପସନ୍ ନମ୍ବର ଏ ବିଶ୍ୱନାଥ ଆନନ୍ଦ। ଆଉ 83rd କିଏ ହେଇଥିଲେ ନା ମନେ ରଖିଥିବେ ଆଦିତ୍ୟ ହେଇଥିଲେ। କିନ୍ତୁ ଆପଣ ମୋତେ କହିବେ ଆଦିତ୍ୟ ଅଛନ୍ତି କି ଚେଞ୍ଜ ହେଇଗଲେଣି, କହିବେ ତ ମୋତେ ହୋମୱାର୍କ ଯେ ପ୍ରଥମ ଏବେ ବର୍ତ୍ତମାନ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ଅଛନ୍ତି। ହେଲା, ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା ନା, which of the following the largest tributary of river Godavari? ଗୋଦାବରୀର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ କିଏ? ସବୁଠୁ ବଡ଼ ରିଭର ତ ସିଏ ଆପଣଙ୍କର ପେନିନସୁଲାରର, ତ ତାର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ କିଏ? ଆପଣ କହିବେ ସାର୍ ପ୍ରାଣହିତ ରିଭର, ପ୍ରାଣହିତ, ପ୍ରାଣର ହିତ ଆଉ କ'ଣ, ବୁଝିଲେ ନା? ପ୍ରାଣହିତ ହେଉଛି ସବୁଠୁ ବଡ଼ ଟ୍ରିବ୍ୟୁଟାରୀ ଗୋଦାବରୀ। କାହିଁକି ମନେ ରଖିଲେ? କାରଣ ବଡ଼ ରିଭରଟା ନା, ବିଗ୍ ଗଙ୍ଗା ନା, ଓଲ୍ଡ ଗଙ୍ଗା ନା, ସେଥିପାଇଁ। ଆଚ୍ଛା ଶୁଣନ୍ତୁ, ତ ଦେଖନ୍ତୁ ଏଇଟା ଭଲ କ୍ୱେଶ୍ଚନଟେ କ'ଣ, the Nobel Peace Prize awarded in which country? କୋଉ କଣ୍ଟ୍ରିରେ ନୋବେଲ ପିସ୍ ପ୍ରାଇଜ୍ଟା ଦିଆଯାଏ? ମୁଁ ଆପଣଙ୍କୁ କହିଥିଲି ନା, ତେଣୁ ଅପସନ୍ ନମ୍ବର ଆପଣ ଆରାମସେ ମାରିଦେବେ। ପିସ୍ ପ୍ରାଇଜ୍ଟା ଦିଆଯାଏ କୋଉଠି ନା ନରୱେରେ ଦିଆଯାଏ। ଏ ମୋ କଥା ଟିକେ ଶୁଣ, ଗୋଟେ ବଢ଼ିଆ କଥାଟେ କ'ଣ, ଯେତିକି ନୋବେଲ ପ୍ରାଇଜ୍ ଅଛି ଆମର, ବୁଝିଲେ ନା, ତ ତା ଭିତରୁ ଗୋଟେ ହେଉଛି ମାତ୍ର ପିସ୍ ପ୍ରାଇଜ୍, ଯୋଉଟାକି ଆପଣଙ୍କର କୋଉଠି ଦିଆଯାଏ ନା ନରୱେରେ ଦିଆଯାଏ, ବୁଝିଗଲେ ନା? ଏତିକି ଜିନିଷ ମନେ ରଖିଲେ। ମୋ କଥା ଆଉ ଟିକେ ଶୁଣନ୍ତୁ। ଆଉ ଯେତିକି ରହିଲା, ଯେମିତି ଆପଣ ଲିଟରେଚର ରହିଲା, ଫିଜିକ୍ସ ରହିଲା, କେମିଷ୍ଟ୍ରି ରହିଲା, ମେଡିସିନ ରହିଲା, ଏଇସବୁ ଜିନିଷକୁ କୋଉଠି ଦିଆଯାଏ? ଆପଣ କହିବେ ସାର୍ ଏଟା ନରୱେର ଦିଆଯାଏ ନାହିଁ, ଯଦି ମାରିଦେବେ ଭୁଲ ହେଇଯିବ, ବୁଝିଲେ? ଏଟା କୋଉଠି ଦିଆଯାଏ କହିଲେ ସ୍ୱିଡେନରେ ଦିଆଯାଏ, ବୁଝିଲେ ନା? ତେଣୁ ଟିକିଏ ଟ୍ରିକି ଅଛି। ଗୋଟିଏ ଯୋଉଟା ପିସ୍ ମାନେ ଶାନ୍ତିର ଯୋଉଟା ହେଉଛି ପିସ୍ ମାନେ ନୋବେଲ ପ୍ରାଇଜ୍, ଏଟା ନରୱେର କୋଉଠି, ନରୱେର କୋଉ ଜାଗାରେ? ଆପଣ କହିବେ ଓସ୍ଲୋ, ଓସ୍ଲୋ ପୁରା ଓସ୍ଲୋ, ବୁଝିଲେ କି ନାଇଁ? ସ୍ୱିଡେନରେ ଦିଆଯାଏ। ରେଷ୍ଟ ନୋବେଲ ପ୍ରାଇଜ୍ ଗୁଡ଼ାକ ଆପଣଙ୍କର ସ୍ୱିଡେନରେ ଦିଆଯାଏ। ଆରେ ହେଲା, ଚାଲନ୍ତୁ ନେକ୍ସଟ ଯିବା।
ଦେଖନ୍ତୁ, ଗୋଟେ ଭଲ କ୍ୱେଶ୍ଚନ୍ କ'ଣ? Which of the following language is a part of Indo-Aryan language family? କୁହନ୍ତୁ, ୟା ଭିତରୁ କୋଉ ଲାଙ୍ଗୁଏଜଟା କୋଉ କାର ପାର୍ଟ ନା ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜର ଫ୍ୟାମିଲିର ମାନେ ପାର୍ଟ ଆଉ କ'ଣ ବୋଇଲେ ଆପଣ କହିବେ ସାର୍ ବେଙ୍ଗଲୀ। ବେଙ୍ଗଲୀ ଆପଣ କହିପାରିବେ? ମୁଁ ହାଲକା ହାଲକା ଟିକେ ଟିକେ ଜାଣିଛି, ବୁଝିଯିବି, ହାଲକା ହାଲକା କହିବି ଦେବି, ବୁଝିଲେ ନା? ବେଙ୍ଗଲୀ ଆପଣ ଜାଣିଛନ୍ତି ନାହିଁ କହିବେ ତ? କ୍ୱେଶ୍ଚନଟା ଟିକେ ମୋ କଥା ଶୁଣନ୍ତୁ। Who invented diesel engine? କିଏ ଆପଣଙ୍କର ଡିଜେଲ ଇଞ୍ଜିନଟାକୁ ଇନଭେଣ୍ଟ କରିଥିଲେ? ଦେଖନ୍ତୁ, ଆପଣ ଯଦି ଟିକେ ବେଶୀ ଚାଲାକ ବୋଲି ଭାବିକି ମାରିଦେବେ ଯେ ଡିଜେଲ ଅଛି ତେଣୁ ଡିଜେଲ ହିଁ ହବ, ଯେଉଁ ଅପସନ୍ ଥିବ ମାରିଦେବି। ଦେଖନ୍ତୁ, ଏଠି ବି ଡିଜେଲ, ଏଠି ବି ଡିଜେଲ, ଏଠି ବି ଡିଜେଲ, କେଉଁ ଡିଜେଲକୁ ମାରିକି ଯିବେ? ତେଣୁ ଡିଜେଲ, ପ୍ରପର ଡିଜେଲ ଜାଣିବା ଦରକାର। ସିଏ ହେଉଛନ୍ତି ରୁଡଲଫ ଡିଜେଲ, ଯିଏକି ଡିଜେଲ ଇଞ୍ଜିନଟାକୁ ଇନଭେଣ୍ଟ କରିଥିଲେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆରେ ହଁ, ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ କି ସାର୍ ଭଲ ଲାଗୁଛି। ଆପ୍ରିସିଏସନ୍ କରିବା କ'ଣ ଯାଉଛି, ମୋତେ ବି ଟିକେ ଭଲ ଲାଗିବ, ସୋ that ମୁଁ ଯେତିକି ପରିଶ୍ରମ କରୁଛି ଆପଣଙ୍କ ପାଖରେ ପହଞ୍ଚୁଛି। କାରଣ ସତ କଥା ହେଉଛି, ଗୋଟେ କଥା ମୁଁ ଆପଣଙ୍କୁ ନିଜର ଭାବିକି କହୁଛି, ଏତିକି ଜିନିଷ ମୋର ଏତିକି ଟାର୍ଗେଟ୍ ରୁହେ, ମୁଁ ଯଦି ଗୋଟେ ପିଲାର 45 ମିନିଟ୍ ମୋତେ ସେ ଦେଉଛି, ଯେମିତି ବହୁତ କିଛି ଜିନିଷ ଜାଣୁ, ବହୁତ କିଛି ଜିନିଷ ରିଭିଜନ୍ ହେଇଯାଉ ତାର, ସୋ that ତାର କିଛି ଭଲ ହଉ, ମୋର ଏଇ ଟାର୍ଗେଟଟା ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ ସବୁ ଜିନିଷ କହିବାକୁ ଚେଷ୍ଟା କରୁଛି। ମାତ୍ର ଯେମିତି ଆପଣ 50 ମିନିଟ୍ ଦେବେ, ଯଦି ଗୋଟେ ମୋତେ ଆପଣ ନିଜର ଆପଣଙ୍କ ନିଜର ମୂଲ୍ୟବାନ ସମୟ ମୋତେ ଦେଉଛନ୍ତି 50 ମିନିଟ୍, ମୋର ଟାର୍ଗେଟ୍ ରହିବା ଦରକାର ମୁଁ ଆପଣଙ୍କୁ 200 300 ଜିନିଷ ମୁଁ କହିବି, ସୋ that ଆପଣଙ୍କର ଯେତିକି ଜାଣିଛନ୍ତି ଜାଣିଛନ୍ତି, ନହେଲେ ଯେତିକି ଜାଣିଛନ୍ତି ରିଭିଜନ୍ ହେଇଯିବ, ଯେତିକି ଜାଣିନାହାନ୍ତି ଆପଣଙ୍କ ମାଇଣ୍ଡରେ ଫିଡ୍ କରିଦେବି, ବୁଝିଲେ? ଏଇଟା ହେଉଛି ମୋର ଲିଟରାଲି ମୋ ମିନିଂ, ମାନେ ମୋର ମନ ଭିତରର ଧାରଣା ଏଇଆ। କୌଣସି ପ୍ରକାର ଆପଣଙ୍କ ଟାଇମ୍ ୱେଷ୍ଟ ନ କରିବାକୁ, ସବୁ ଜିନିଷ ପଏଣ୍ଟ ଟୁ ପଏଣ୍ଟ କହିବାକୁ ମୋର ହେଉଛି ଟାର୍ଗେଟ୍। ଆପଣଙ୍କୁ ଭଲ ଲାଗୁଛି ନାହିଁ? ଯଦି ମୋ ପଢ଼ା ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ କହିବେ କମେଣ୍ଟର, ତ ତାହେଲେ ମୋତେ ବି ଭଲ ଲାଗିବ ଜିନିଷଟା ମୁଁ ଯେତିକି କହୁଛି ମୋର ଗୋଟେ ପିଲା ପାଖରେ ପହଞ୍ଚୁଛି, ହେଲା, ଆପଣ କହିବେ। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। What is the expansion of acronym ADB, a Regional Development Bank? ଆରେ ମୋଟ ଉପରେ ADB ର ଫୁଲ୍ ଫର୍ମ କ'ଣ? ADB ଟା ଗୋଟେ ବ୍ୟାଙ୍କଟା, ବୁଝିଲେ? କି ପ୍ରକାର ବ୍ୟାଙ୍କ ନା ରିଜନାଲ ଡେଭଲପମେଣ୍ଟ ବ୍ୟାଙ୍କ। ତ ADB ର ଫୁଲ୍ ଫର୍ମ କ'ଣ? ଆପଣ କହିବେ ଏ ରୁ ହେଉଛି ଏସିଆନ୍, ଡି ର ହେଉଛି ଡେଭଲପମେଣ୍ଟ, ବି ର ହେଉଛି ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଯିବା ଅପସନ୍ ନମ୍ବର ଡି କୁ ମାରିଦେବା, ନେକ୍ସଟକୁ ପଳେଇବା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। କିନ୍ତୁ ଦେଖନ୍ତୁ, ଅପସନ୍ ନମ୍ବର ଯଦି ଧାଇଁକିନା ଜଣେ ମାରିବାକୁ ଚେଷ୍ଟା କରିବେ, ଏସିଆନ୍ ଡେଭଲପିଂ ଅଛି, ଡେଭଲପିଂ ନୁହେଁ ଡେଭଲପମେଣ୍ଟ। ତେଣୁ ଟିକେ ଧ୍ୟାନ ସେ ଶୁଣୁଥିବେ ଆଉ ପଢୁଥିବେ ଅପସନ୍ ସବୁ। ଦେଖନ୍ତୁ ଗୋଟେ ଭଲ କ୍ୱେଶ୍ଚନ୍ କ'ଣ ନା India Wins Freedom is a autobiography of. India Wins Freedom ଏଇଟା କାହାର ଅଟୋବାୟୋଗ୍ରାଫି? ଦେଖୁଛନ୍ତି ନା ସାର୍ ଆମର ବସିଛନ୍ତି और ଅନେଇ ବି ଛନ୍ତି। ଆପଣମାନେ ମୋତେ ଜାଣିଛନ୍ତି କି ନାହାନ୍ତି ଏଇଆ ଭାବିକି ସେ ଅନେଇଛନ୍ତି, କାରଣ ଆମେ ଜାଣିଛନ୍ତି ତାଙ୍କୁ। ସିଏ ଲେଖିଛନ୍ତି ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଅଟୋବାୟୋଗ୍ରାଫି। ସେ କିଏ କହିଲେ? ସେ ହେଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଆଚ୍ଛା, ରାଜେନ୍ଦ୍ର ପ୍ରସାଦଙ୍କର କେତେଟା ବହି କହିଲେ ରିଭିଜନ ଟିକେ କରିଦେବା। ଯେମିତି ହେଉଛି ଗୋଟେ ଇଣ୍ଡିଆ ଡିଭାଇଡେଡ୍। ଆଉ ଗୋଟେ ବହି ତାଙ୍କର କ'ଣ କହିଲେ ନା ସତ୍ୟାଗ୍ରହ, ସତ୍ୟାଗ୍ରହ ଇନ୍ ଚମ୍ପାରଣ, ଚମ୍ପାରଣ। ଲେଖିକି ରଖୁଛନ୍ତି ତ? ଲେଖିକି ରଖୁଥିବେ, ମାନେ ଯଦି ଲେଖିଛନ୍ତି ବି ଥରେ ଖାଲି ଶୁଣି ଦିଅନ୍ତୁ। ଆଉ ଗୋଟେ ବହି ତାଙ୍କର କ'ଣ କଲେ? At the Feet of Mahatma Gandhi, Mahatma Gandhi, ବୁଝିଗଲେ ନା? ଏଇ ତିନିଟା ବହି ତାଙ୍କର ତ ବହୁ ବହି ଅଛି, ସବୁ ବହିକି ଆମେ ଜାଣିକି କିଛି ଆବଶ୍ୟକ ନାହିଁ, ଯେଉଁଗୁଡ଼ିକ ଏକ୍ଜାମରେ ପଡ଼ିଛି ଆମେ ଜାଣିବା। ଏଇ ତିନିଟା ବହି ରାଜେନ୍ଦ୍ର ପ୍ରସାଦଙ୍କର ଇମ୍ପୋର୍ଟାଣ୍ଟ ବହି ମନେ ରଖିଥିବେ: India Divided, Satyagraha in Champaran, At the Feet of Mahatma Gandhi. ଆରେ ହେଲା, ଶୁଣନ୍ତୁ ଟିକେ, ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ବହୁତ ବଢ଼ିଆ ଜିନିଷ ମନେ ରଖିଥିବେ ତାଙ୍କ ରିଲେଟେଡ୍ କ'ଣ କହିଲେ? ଏନ୍ ଇଣ୍ଡିଆନ୍ ପିଲଗ୍ରିମ୍, ପିଲଗ୍ରିମ୍ ତାଙ୍କ ରିଲେଟେଡ୍ ଏଇ ଜିନିଷଟା ମନେ ରଖିଥିବେ। ଯଦି ପହିଲା କୋଉ ରିଲେଟେଡ୍ ବୋଲି ଆପଣ ମାରିବେ ସୁଭାଷ ଚନ୍ଦ୍ର ବୋଷ। ଆଚ୍ଛା ଶୁଣନ୍ତୁ, ଗୋଟେ ଭଲ ଜିନିଷ ମନେ ପଡ଼ିଲା କ'ଣ? ଭଗତ ସିଂଙ୍କ ରିଲେଟେଡ୍ ମନେ ପଡ଼ିଲା। ଭଗତ ସିଂଙ୍କର ଗୋଟେ ବଢ଼ିଆ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ବହି ଗୋଟେ ପରୀକ୍ଷାରେ ବହୁ ବାରମ୍ବାର ପଡ଼ିଛି। କ'ଣ କହିଲେ? Why I Am an Atheist, Atheist, ବୁଝିଲେ? ଆଚ୍ଛା, ଏନ୍ କାହିଁକି ଲଗା ହେଲା କହିଲେ? କାରଣ ତା ପୂର୍ବରୁ ଦେଖନ୍ତୁ ଭାୱେଲ ସାଉଣ୍ଡ ଅଛି, ଅଥିଷ୍ଟ, ଏ ଉଚ୍ଚାରଣ ହେଉଛି ନା, ସେଥିପାଇଁ ଏଲ୍ ଲାଗିଲା, ବୁଝିଲେ ନା? ଇଂଲିଶ ଟର୍ମ। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ତାଙ୍କର ସେଗୁଡ଼ା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ'ଣ ଅଛି ଗୋଟେ ବହି, ଜେଲ୍ ଡାଏରୀ, ଜେଲ୍ ଡାଏରୀ। ଜମା ଟେନସନ୍ ନିଅନ୍ତୁନି, ମୁଁ ପ୍ଲାନିଂ କରୁଛି ମ୍ୟାଥର କ୍ଲାସଟାକୁ ବି ଆଣିବା ପାଇଁ, ବହୁତ ବଢ଼ିଆ ସେ କଭର କରିବି, ଆପଣ ଜମା ଟେନସନ୍ ନିଅନ୍ତୁନି। Math one of the my favourite subject, ବୁଝିଲେ? ବହୁତ ବଢ଼ିଆ ଆସାନରେ ମୁଁ ଆପଣଙ୍କୁ ପଢ଼େଇଦେବି, ଚାପ୍ଟର ୱାଇଜ୍ ଡିସ୍କସନ୍ କରେଇଦେବି, କିଛି କିଛି କ୍ୱେଶ୍ଚନ୍ ଆଣିକି ମୁଁ ପ୍ଲାନିଂ ରଖୁଛି। ତ ଆପଣମାନେ କହିବେ କମେଣ୍ଟରେ, ଯଦି ଆପଣମାନେ ଚାହୁଁଛନ୍ତି ମୋଠୁ ମ୍ୟାଥ୍ ପଢ଼ିବା ପାଇଁ, ଆପଣମାନେ କହିବେ, ମୁଁ ଆପଣଙ୍କୁ ବହୁତ ଇଜିର ପୁରା ଗ୍ରାଉଣ୍ଡ ଲେବୁଲରୁ ପୁରା ଟପ୍ ଲେବୁଲରେ ପହଞ୍ଚେଇଦେବି ମ୍ୟାଥର। କାରଣ ମ୍ୟାଥ୍ ସତ କଥା ବିଲିଭ୍ ରଖନ୍ତୁ, ମ୍ୟାଥ୍ ମାନେ ମୋର ବହୁତ ଫେଭରାଇଟ୍ ସବଜେକ୍ଟ। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି, who among the following the author of the book The Golden Threshold. The Golden ଥ୍ରେସୋଲ୍ଡର ଅଥର କିଏ? ଦେଖୁଛନ୍ତି ନା, ଆମର ମା ବସିଛନ୍ତି ଅର୍ ମ୍ୟାଡ଼ାମ୍ ବସିଛନ୍ତି, ଇଏ ହେଉଛନ୍ତି ଅଥର। ଇଏ ହେଉଛନ୍ତି କିଏ କହିଲେ? ସରୋଜିନୀ ନାଇଡୁ। ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଆନି ବେସନ୍ତ, ଆନି ବେସନ୍ତଙ୍କର ଗୋଟେ ବହି ଅଛି, ଆପଣଙ୍କୁ କହିଥିଲି, ମନେ ଅଛି ନା? ନ୍ୟୁ ଇଣ୍ଡିଆ, ନ୍ୟୁ ଇଣ୍ଡିଆ, ବୁଝିଲେ? ଯେଉଁ ନ୍ୟୁ ଜର୍ନାଲ ଗୋଟେ ଇଣ୍ଡିଆ, ନ୍ୟୁ ଇଣ୍ଡିଆ, ଏଇଟା ହେଉଛି ଆନି ବେସନ୍ତଙ୍କର। ଆଚ୍ଛା, ରବୀନ୍ଦ୍ରନାଥ ଟାଗୋର ଦେଖୁଛନ୍ତି କି ନାହାନ୍ତି? ସେ ବି ଇମ୍ପୋର୍ଟାଣ୍ଟ ଲୋକ, ତାଙ୍କୁ କାହିଁକି ଆମେ ଛାଡ଼ିବା? ତାଙ୍କ ରିଲେଟେଡ୍ ବି ପଢ଼ିଦେବା ଟିକେ। ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରଚନା କ'ଣ? ଗୀତାଞ୍ଜଳି। ଆରେ ସେଇ ଗୀତାଞ୍ଜଳି ପାଇଁ ବା ନୋବେଲ ପ୍ରାଇଜ୍ ପାଇଥିଲେ। ନୋବେଲ ପ୍ରାଇଜ୍ କେଉଁ ଫିଲ୍ଡରେ? ଆପଣ କହିବେ ୟାର, ଲେଖିଛନ୍ତି ମାନେ ଲିଟରେଚର ହେଇଥିବ। ମୁଁ କହିବି ହଁ, ଲିଟରେଚର ଉପରେ ସିଏ ନୋବେଲ ପ୍ରାଇଜ୍ ପାଇଥିଲେ 1913 ମସିହାରେ। ଆରେ ସେଇ ଗୀତାଞ୍ଜଳି ପାଇଁ। ବୁଝିଲେ କି ନାହିଁ? ମନେ ରହୁଛି କି ନାହିଁ? ଇମ୍ପୋର୍ଟାଣ୍ଟ କି ନାହିଁ? ଭଲ ଲାଗୁଛି କି ନାହିଁ? ଯିବା କି ନେକ୍ସଟକୁ? ଚାଲନ୍ତୁ। ଆଉ ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆପଣମାନଙ୍କୁ ଯିବା ପୂର୍ବରୁ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇକି ଯିବାକୁ ପଡ଼ିବ। ମାଇଣ୍ଡ ଅଲ୍ ଯେ କେତେ ଭଲସେ ଶୁଣୁଥିଲେ ଆପଣ। ଗୋନାସିକାରୁ ବାହାରିଥିବା ରିଭରଟାର ନାଁଟା କ'ଣ ହେଲା? ଦେଖନ୍ତୁ, ଭାଇ ଆମର ଅନେଇଛନ୍ତି, ଭାଇଙ୍କୁ ଖୁସି କରିକି ଯିବେ ଆପଣ, କହିକି ଯିବେ ସେ କୋଉଠିକା ଲୋକ। କୋଉଠିକା ଲୋକ ମାନେ ଗୋନାସିକାର ତ ହିଲ୍ ପାଖର ଲୋକ, ତ ସେ କୋଉ ରିଭର ତାଙ୍କ ସେଠି ବାହାରିଛି ଆପଣମାନେ କହିବେ। ତ ଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ନିଜ ନିଜର ଭଲ ପାଇବା, ନିଜ ନିଜର ସ୍ନେହ ଆପଣ ଦେଇକି ଯିବେ। Love you all, dear all. ଆଉ କହିବେ ଆପଣ, ଆପଣଙ୍କୁ ମୋ ପଢ଼ା ଭଲ ଲାଗୁଛି କି ନାହିଁ। ତ ସେଥିପାଇଁ ଆପଣମାନେ ଗୋଟେ ଲାଇକ୍ଟେ କରିଦେବେ, ତା ସହିତ ସେୟାର କରିଦେବେ, ପ୍ଲସ୍ ନିଜ ନିଜର ଭଲ ପାଇବା ଆପଣ ସବସ୍କ୍ରାଇବ୍ରେ ଜଣାଇବେ। ତିନି ତିନି ଜଣ ଆପଣମାନଙ୍କ ନିଜର ସାଙ୍ଗଙ୍କୁ ଯୋଡ଼ିବେ। ଆଉ ଯଦି ଆପଣ ଟାଇମ୍ ନାହିଁ, ଆପଣ ଯାଇପାରନ୍ତି। ବହୁତ ପିଲା କମେଣ୍ଟ କରିଛନ୍ତି, ତ ସେଥିପାଇଁ ମୁଁ ଏଇଠି କେତେଟା ଜିନିଷ କହିବି। ଯଦି ଆପଣ ଟାଇମ୍ ଅଛି, ଆପଣ ଟିକେ ଶୁଣିବେ, କାରଣ ପରୀକ୍ଷା ପାଖେଇ ଆଇଲାଣି ଆଉ ପିଲାମାନେ ବହୁତ ଲିଟରାଲି ବହୁତ କମେଣ୍ଟ କରୁଛନ୍ତି, ସାର୍ ଆମେ କେମିତି ପଢ଼ିବୁ କ'ଣ? ମୁଁ ସେଥିପାଇଁ କେତେଟା ଜିନିଷ କହିବି, ଶୁଣନ୍ତୁ। ଦୁଇଟା ମାରାଥନ୍ ହେଉଛି ଜେନେରାଲ ସାଇନ୍ସର, General Science Marathon 1, General Science Marathon 2। କାହିଁକି କହୁଛି ଆପଣ ନିଜେ ଜାଣିଲେ ବୁଝିବେ, କାରଣ ବହୁତ ମାନେ ମେସେଜ ଆସିଛି, ସାର୍ କେମିତି ପଢ଼ିବୁ, କ'ଣ କରିବୁ? ମୁଁ ବାରମ୍ବାର ସେଥିପାଇଁ କହୁଛି, ଆପଣ ଟିକେ ଶୁଣନ୍ତୁ ମନ ଦେଇକି ମୋ କଥା। ଜେନେରାଲ ସାଇନ୍ସ 1ଟା ଲାଷ୍ଟ 6-7 ବର୍ଷରେ ଆମ ଓଡ଼ିଶା ଏକ୍ଜାମରେ ଯାହା ସବୁ ପଡ଼ିଯାଇଛି, ତ ତା ଦେହରୁ ବଛା ବଛା କ୍ୱେଶ୍ଚେନ୍ ନେଇକି ଆଉ ତା ଆଖପାଖ କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ, ଗୋଟେ ସ୍ମାର୍ଟ ଷ୍ଟଡି ଆମେ କରିଛନ୍ତି। ପାଖାପାଖି 6 ଘଣ୍ଟା ସମଥିଙ୍ଗର ସେ ଭିଡ଼ିଓ ଅଛି ଆଉ ବହୁତ ପିଲା ଦେଖିଲେଣି, ପାଖାପାଖି 1,30,000 ପାଖଠୁ ଅଧିକା ଲୋକ ଦେଖିଲେଣି। ତ ଆପଣମାନେ ପଛେଇ ଯାଆନ୍ତୁନି। ଯଦି ବି ଜେନେରାଲ ସାଇନ୍ସ ପଢ଼ି ଦେଇଛନ୍ତି, ଯେଉଁଠୁ ବି ପଢ଼ିଛନ୍ତି ପଢ଼ିଥାନ୍ତୁ, ରିଭିଜନ କରିବାକୁ କ'ଣ ଯାଉଛି? ଥରେ ରିଭିଜନ କରିଦିଅନ୍ତୁ। କିଏ ଜାଣିଛି, ସେଠି ଯଦି ବହୁତ କିଛି କ୍ୱେଶ୍ଚନ୍ ମାନେ ଆପଣଙ୍କର ଫସିଗଲା, ତେଣୁ କାହିଁକି ଆପଣ ଛାଡ଼ିବେ? ହେଲା କି? ଯଦି ବି ଥରେ ଦେଖି ଯାଇଛନ୍ତି, ସେକେଣ୍ଡ ଟାଇମ୍ ଦେଖନ୍ତୁ, 1.5 ସ୍ପିଡ଼ କରିଦିଅନ୍ତୁ, 2x speed କରିଦିଅନ୍ତୁ, କିନ୍ତୁ ଦେଖନ୍ତୁ, ମୋ କଥା ମାନିକି ଦେଖନ୍ତୁ। ଆରେ ଥରେ ଲାଇଫ୍ରେ ତ ଟାଇମ୍ ଦିଅନ୍ତୁ, କଷ୍ଟ କରନ୍ତୁ, ବହୁତ ଭଲ ହେବ। ତାପରେ ଦେଖନ୍ତୁ ଗୋଟେ ଜେନେରାଲ ସାଇନ୍ସ ମାରାଥନ୍ 2। ଏଇଟା କ'ଣ? ଏଇ ଯେଉଁ ମାରାଥନଟା ଦେଖିଲା ପରେ ପିଲାମାନଙ୍କର ବହୁତ ଡିମାଣ୍ଡ ରହିଲା କି ସାର୍ ଜେନେରାଲ ସାଇନ୍ସ ମାରାଥନ୍ 2 ଆଣନ୍ତୁ। ତାଙ୍କୁ ବହୁତ ଭଲ ଲାଗିଲା, ତ ଡିମାଣ୍ଡ ରହିଲା। ମୁଁ ସେଇଠୁ ଆନାଲିସିସ୍ କଲି, ଯେଉଁ ଆପଣଙ୍କର ସିଲାବସ୍ ମେନସନ୍ ଅଛି, ସେଇ ସିଲାବସ୍ରେ ଯେଉଁ ସବୁ ସିଲାବସ୍, ଯେଉଁ ସବୁ ଚାପ୍ଟର ଆପଣ ଜେନେରାଲ ସାଇନ୍ସରେ ମେନସନ୍ ଅଛି, ମାର୍କ କଲି କେଉଁ ଚାପ୍ଟରରୁ ଅଧିକା କ୍ୱେଶ୍ଚନ୍ ପଡ଼ୁଛି, ଆଉ ସେଇ ଚାପ୍ଟରକୁ ଡିସ୍କସନ୍ କରିକି ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଯାହା ସବୁ ଗୋଟେ ଗୋଟେ ଚାପ୍ଟର ସପୋଜ ଉଠେଇଲି, ସେ ଚାପ୍ଟରରୁ କ'ଣ କ'ଣ କ୍ୱେଶ୍ଚନ୍ ହେଇପାରିବ, ପୁରା ଗୋଟେ ଏକଦମ ମାନେ ଏକଦମ ହାଇଫାଇ କ୍ଲାସ୍ ମୁଁ ଆପଣଙ୍କର ଛାଡ଼ିଛି ଜେନେରାଲ ସାଇନ୍ସ ମାରାଥନ୍ 2। ସେ ଭିଡ଼ିଓଟା ବି ଆପଣଙ୍କର ଅଛି ପ୍ଲେ ଲିଷ୍ଟ, ଜେନେରାଲ ସାଇନ୍ସ ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପକେଇଦେବି, ଆପଣ ଦେଖନ୍ତୁ। ମୋ କଥା ମାନିକି ଦେଖନ୍ତୁ। ଯିଏ ମୋତେ ଜାଣିଛନ୍ତି ସିଏ ନିଶ୍ଚିତ ଦେଖିବେ, ମୁଁ ଜାଣିଛି, କାରଣ ଆପଣ ନିଜର ଭଲ ପାଇ, ମୋର ସେଥିରେ କିଛି ବି ନାହିଁ, ବୁଝିଲେ? ଶୁଣନ୍ତୁ ଆଉ ଗୋଟେ ଜିନିଷ, ଏଇଟା ତ ଗଲା ଜେନେରାଲ ସାଇନ୍ସ, ଆଉ ଗୋଟେ ହେଉଛି କମ୍ପ୍ୟୁଟର। ଖାଲି ତ ଜେନେରାଲ ସାଇନ୍ସର ରାଜା ହେଇଗଲେ ହେବନି, କମ୍ପ୍ୟୁଟର ଉପରେ ବି ରାଜା ହେବା ଦରକାର। ଆଉ ଫୁଲ୍ ଟୁ ମାର୍କ ଆଣୁଛନ୍ତି ପିଲା, ଆପଣ ବି ଆଣିବେ। କ'ଣ କେମିତି ଆଣିବେ ନା, ଗୋଟେ ମାରାଥନ୍ ଅଛି କମ୍ପ୍ୟୁଟର ଉପରେ, ଆଉ ପ୍ଲସ୍ କମ୍ପ୍ୟୁଟର ଯେଉଁ ଆପଣଙ୍କର ପ୍ଲେ ଲିଷ୍ଟ ଅଛି, ସେ ଭିଡ଼ିଓକୁ ଫଲୋ କରନ୍ତୁ। ଆପଣଙ୍କର MS ward ହେଲା, ପାୱାର ପଏଣ୍ଟ ହେଲା, ସବୁ ଜିନିଷ ଉପରେ କଭର କରିଛି। ତା ସହିତ ଆମ ଓଡ଼ିଶାର 6-7 ବର୍ଷର ଯାହା ସବୁ କ୍ୱେଶ୍ଚନ୍ କମ୍ପ୍ୟୁଟର ଉପରେ ପଡ଼ିଯାଇଛି, ତ ତାକୁ ଆନାଲିସିସ୍ କରିକି ଗୋଟିଏ ଭିଡ଼ିଓରେ 6 ଘଣ୍ଟା ସମଥିଙ୍ଗ, ସରି 5 ଘଣ୍ଟା ସମଥିଙ୍ଗର ଗୋଟେ ଭିଡ଼ିଓ ଅଛି। ବହୁତ ପିଲା ଦେଖିଲେଣି, ଆପଣ ବି ଦେଖିକି ସାରି ଦିଅନ୍ତୁ। ଖାଲି ସେତିକି କ୍ୱେଶ୍ଚନ୍ ନୁହେଁ ୟାର, ଯେତିକି ମୁଁ ଡିସ୍କସନ୍ କରିଛି ନା ସେ ଉପରେ ଆପଣଙ୍କର ମାନେ ଯେଉଁ କମ୍ପ୍ୟୁଟର ନୁହେଁ କି, ଆପଣଙ୍କ ଛପା ହେଇଯିବ, ଆପଣଙ୍କ ମୁଣ୍ଡରେ ଲେଖା ହେଇଗଲା ଭଳିଆ ହେଇଯିବ, ବୁଝିଲେ? ବହୁତ ବଢ଼ିଆ ସେ ଡିସ୍କସନ୍ କରିଛି। ତେଣୁ ଏଇ ଭିଡ଼ିଓଟାକୁ ବି ଦେଖିବେ, ପ୍ଲସ୍ ଏ ଦୁଇଟା ଭିଡ଼ିଓ ଦେଖିବେ। ଆଉ ଯଦି ଆପଣ ତ ଜାଣିଛନ୍ତି OSSC କି ଆପଣଙ୍କ OSSC, Odisha ଜିକେକୁ କେତେ ଦବେଇକି ପକାନ୍ତି, ହେଲା। ତ ସେଥିପାଇଁ ଓଡ଼ିଶାର ଯେଉଁ ଆପଣଙ୍କର ଜିଓଗ୍ରାଫି ହେଲା, ଜିଓଗ୍ରାଫି ଗୋଟେ ମାରାଥନ୍ ଛାଡ଼ିଛି, ଟୋଟାଲ ଓଡ଼ିଶା ରିଭର ସିଷ୍ଟମ୍, ଓଡ଼ିଶାର ସବୁ ଫର୍ଟ, ମ୍ୟୁଜିୟମ୍, ଲେକ୍ ଫେକ୍ ସବୁ ଜିନିଷ, ଡ୍ୟାମ୍ ସବୁ କିଛି କଭର କରିଛି ମାତ୍ର 2 ଘଣ୍ଟା ସମଥିଙ୍ଗରେ। ପୁରା ଜନ୍ନତ ପାଇଯିବେ ଆପଣ ଏଇ ଜିଓଗ୍ରାଫିରେ। ଥରେ ଯାଇକି ଦେଖନ୍ତୁ। ଯଦି ବି ନ ପାଉଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପକେଇଦେବି, ଆପଣ ଦେଖିକି ସାରିଦେବେ। ଥରେ ତ ଦେଖନ୍ତୁ, ମଜା ନ ଆସିଯିବ ମୋତେ କହିବେ।
ଖାଲି ବାକି ମୋ କଥା ଗୋଟେ ମାନିକି ରଖିବେ କ'ଣ, ପେନ୍ ଆଉ କପି ବିଷୟ ଧରିକି ବସିବେ, କାରଣ ବହୁତ ଜିନିଷ ମୁଁ ଆପଣଙ୍କୁ କହିବି। ହେଲା, ଏତିକି ଜିନିଷ ମନେ ରଖିଲେ, ଏତିକି ଜିନିଷ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ହଁ, ଆଉ ଯଦି ଆପଣଙ୍କର ଯେଉଁ ହିଷ୍ଟ୍ରି ରିଲେଟେଡ଼ ବି ଚାହୁଁଛନ୍ତି, ଓଡ଼ିଶାର ହିଷ୍ଟ୍ରି, ତାର ବି ଗୋଟେ ମାରାଥନ୍ ପକେଇଛି। ସେ ହିଷ୍ଟ୍ରି ବି ବହୁତ ପିଲା ଦେଖିଛନ୍ତି, ଯେମିତି ଆପଣଙ୍କର ସବୁ ଡାଇନେଷ୍ଟି ରିଲେଟେଡ଼, ଯେମିତି ଆପଣଙ୍କର ମେଡିଭାଲ, ଯେମିତି ଆପଣ ଗୋପବନ୍ଧୁ ଦାସ, ଯେମିତି ବଡ଼ ବଡ଼ ରଚନା ଲେଖିଛନ୍ତି ସବୁ କିଏ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ମହାଭାରତ, ଯେମିତି ଆପଣଙ୍କର ସ୍ତୁତି ଚିନ୍ତାମଣି, ସବୁ ଜିନିଷ କିଏ କିଏ ଲେଖିଛନ୍ତି, ତ ତାର ଗୋଟେ ମାରାଥନ୍ ପକେଇଛି। ଏଇ ଦୁଇ ଚାରିଟା ମାରାଥନ୍ ଆପଣ ଟିକେ ଦେଖିଦିଅନ୍ତୁ, ମଜା ନ ଆସିବ ଯଦି ମୋତେ କହିବେ, ବହୁତ ବଢ଼ିଆ ଲାଗିବ। ହଉ ଛାଡ଼ନ୍ତୁ, ମୁଁ ଆପଣଙ୍କର ବହୁତ ଟାଇମ୍ ନେଲିଣି, ତ ଏତିକି କହିକି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ସତରେ ଲଭ୍ you all, ସମସ୍ତଙ୍କୁ ମୁଁ ଭଲ ପାଏ ଆପଣମାନଙ୍କୁ, ଆପଣମାନଙ୍କ ନିଜ ନିଜର ଭଲ ପାଇବା ଆପଣ ଦେଇକି ଯିବେ। ଏତିକି କହିକି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ମୋ ତଣ୍ଟି ଆକ୍ଚୁଆଲି ପଡ଼ିଗଲାଣି, ତ ସେଥିପାଇଁ ମୁଁ ଏତିକି କହିକି ରଖୁଛି। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.